ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମୟ ପରିବର୍ତ୍ତନ ହେବା ସହିତ ଟେକ୍ନୋଲୋଜିର ପରିବର୍ତ୍ତନ ହେଉଛି ଏବଂ ଅନେକ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ଆମେ ଆପଣାଉଛନ୍ତି। ଲେଜର ଚିକିତ୍ସା ପଦ୍ଧତି ସେଥିମଧ୍ୟରୁ ଅନ୍ୟତମ। ଆଜି ଆମେ ଜାଣିବା ୟୁରୋଲୋଜିରେ କେଉଁ ସବୁ ରୋଗର ଲେଜର ଚିକିତ୍ସା ସମ୍ଭବ, ତାର ଆଡ଼ଭାଣ୍ଟେଜ୍ ଏବଂ ଡିସଆଡ଼ଭାଣ୍ଟେଜ୍ କ'ଣ ରହିଛି, ଏସବୁକୁ ନେଇ ଆମର ଆଜିର ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଫେମସ୍ ୟୁରୋଲୋଜିଷ୍ଟ ଡକ୍ଟର ଦେବଦର୍ଶୀ ରଥ ସାର୍। କାର୍ଯ୍ୟକ୍ରମକୁ ସ୍ୱାଗତ। ତ ସାର୍, ପ୍ରଥମେ କ'ଣ କହିବେ, ଲେଜର କ'ଣ?
ଲେଜର ହେଉଛି ଗୋଟେ ଇନଷ୍ଟ୍ରୁମେଣ୍ଟ, ତାର ଗୋଟେ ଆକ୍ରୋନିମ୍ ଏଇଟା LASER। Light amplification by stimulated emission of radiation. ତା ଅର୍ଥ ହେଉଛି ଗୋଟେ ଏନର୍ଜି ସୋର୍ସକୁ ଆଉ ଗୋଟେ ଏନର୍ଜି ସୋର୍ସରେ କନଭର୍ଟ ହେଉଛି ଥ୍ରୁ ଲାଇଟ୍। ଆଉ ତାର ଡିଫରେଣ୍ଟ ମାନେ ଇମ୍ପାକ୍ଟ ଅନୁସାରେ ମେକାନିକାଲ ଇମ୍ପାକ୍ଟ ଅଛି, ଫଟୋକେମିକାଲ ଇମ୍ପାକ୍ଟ ଅଛି ଆଉ ଥର୍ମାଲ ଇମ୍ପାକ୍ଟ ଅଛି। ଏସବୁ ଇମ୍ପାକ୍ଟରେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଗୁଡ଼ା ଆମେ କରୁ। ଯେମିତିକି ଷ୍ଟୋନ୍ ଯଦି ଆମେ କରୁଛେ, ତାହେଲେ ସେଥିରେ ଗୋଟେ ମେକାନିକାଲ ଇମ୍ପାକ୍ଟ ୟୁଜ୍ ହେଉଛି। ଯଦି କିଛି ଟିସ୍ୟୁ କାଟୁଛେ, ତାହେଲେ ଆମକୁ ଥର୍ମୋ ଆବ୍ଲେସନ୍ ଯେଉଁଟା କରୁଛେ, ତ ଟିସ୍ୟୁ ୱେଲ୍ଡିଂ ଇଫେକ୍ଟ ଅଛି ଆଉ ତା ସହିତ ଥର୍ମାଲ ଇଫେକ୍ଟଟା ଅଛି। ତ ଏଇସବୁ ଜିନିଷ ଯୋଗୁଁ ଆମେ ଗୋଟିଏ ଲେଜରରେ, ଆଜି ଆଗରୁ ଥିଲା କ'ଣ ନା ଷ୍ଟୋନ୍ ପାଇଁ ଅଲଗା ଲେଜର ଥିଲା ଆଉ ସଫ୍ଟ ଟିସ୍ୟୁ ପାଇଁ ଅଲଗା ଲେଜର ଥିଲା। ବର୍ତ୍ତମାନ ଏ ସବୁ ଲେଜର ଗୋଟିଏ ମେସିନ୍ରେ ହେଇଯାଇପାରୁଛି ଆଉ ପୋର୍ଟେବୁଲ୍ ମେସିନ୍ସ। ସେଇଥିପାଇଁ ଆମେ ମ୍ୟାକ୍ସିମମ୍ ସର୍ଜରିଜ୍ ବର୍ତ୍ତମାନ ଲେଜରରେ ହିଁ କରୁଛୁ।
ତ ସାର୍, ଆମେ ଲେଜର ଚିକିତ୍ସା ବିଷୟରେ ଜାଣିଲେ, ଏବେ ଆମେ ୟୁରୋଲୋଜିର କେଉଁ କେଉଁ କ୍ଷେତ୍ରରେ ଏହି ଲେଜର ୟୁଜ୍ ହେଉଛି?
ୟୁରୋଲୋଜି ଯେମିତିକି ସମସ୍ତଙ୍କୁ ଜଣାଅଛି ଯେ ଷ୍ଟାର୍ଟ ହୁଏ କିଡ଼ନୀ ପାଖରେ ଗୋଟେ ଅର୍ଗାନ ଥାଏ ଆଡ୍ରେନାଲ, ତାପରେ ଆସିଲା କିଡ଼ନୀ, ତାପରେ ଆପଣଙ୍କର ୟୁରେଟର, ତାପରେ ୟୁରିନାରୀ ବ୍ଲାଡର ଯେଉଁ କନେକ୍ଟ କରିଥାଏ ପାଇପ୍। ୟୁରିନାରୀ ବ୍ଲାଡର ପରେ ଆସେ ଆମର ପୁରୁଷମାନଙ୍କରେ, ସ୍ତ୍ରୀ ଲୋକମାନଙ୍କର ଟିକେ ଅଲଗା ହେଇଯାଏ। ପୁରୁଷମାନଙ୍କରେ ଆସେ ପ୍ରଷ୍ଟେଟ୍, ତାପରେ ଗୋଟେ ଲଙ୍ଗ ୟୁରେଥ୍ରା, ମାନେ ଯେଉଁଟାକି ପରିସ୍ରା ନଳୀ, ଆଉ ଯେଉଁଟା ପେନିସ୍ ହେଇକି ମେଲ୍ ଅର୍ଗାନ ଯେଉଁଟା ଅଛି ସେପଟେ ହେଇକି ବାହାରେ। ଆଉ ଫିମେଲ୍ସ ମାନଙ୍କର ଥାଏ ଓନ୍ଲି ୟୁରେଥ୍ରା, ଜଷ୍ଟ ବ୍ଲାଡର ତଳେ।
ତ
ୟା ବ୍ୟତୀତ ମେଲ୍ସରେ ଆଉ ଗୋଟେ ଅଛି ଯେଉଁଟାକି ଅଣ୍ଡକୋଷ, ଯେଉଁଟାକୁ ସ୍କ୍ରୋଟମ୍ ଆଉ ଟେଷ୍ଟିସ୍ କହୁଛୁ। ତ ଏଇ ସବୁ ଗୁଡ଼ା ହେଉଛି ଆମର ୟୁରୋଲୋଜିର ବିଷୟ। ୟୁରୋଲୋଜିରେ ଆମେ ଲେଜର ଯେଉଁ ଆପଣ କହିଲେ, ସବୁ କ୍ଷେତ୍ରରେ ଆମେ ୟୁଜ୍ କରିପାରୁଛୁ ବର୍ତ୍ତମାନ। ଦେଖନ୍ତୁ, ଆପଣ ଯେକୌଣସି ସଫ୍ଟ ଟିସ୍ୟୁ ଅଛି, ତା ଚାହେ ସେଇଟା ଆଡ୍ରେନାଲ ହଉ, କିଡ଼ନୀ ହଉ, ଯଦି ଆମେ କିଛିଟା ପୋର୍ସନ୍ କାଟିବାକୁ ଚାହୁଁଛୁ, ତାହେଲେ ଆମେ ତାକୁ ଲେଜରରେ ବାହାର କରିପାରୁଛୁ। କେଉଁଠି ଟ୍ୟୁମର୍ ହେଲା, ୟୁରେଟରରେ ହେଲା, ଯଦି ତାର ଡେପ୍ଥ ଅଫ୍ ପେନିଟ୍ରେସନ୍ କମ୍ ଆମକୁ ଦରକାର, ତାହେଲେ ଆମେ ସେଥିରେ ବି କରିପାରୁଛୁ। ବ୍ଲାଡରରେ ବି ଯଦି ଟ୍ୟୁମର୍ ହେଲା, ତାହେଲେ ବି ଆମେ ଏନ୍ ବ୍ଲକ୍ ତାକୁ କରିପାରୁଛୁ। ଆଉ ଷ୍ଟୋନ୍ ଯଦି ହେଲା, କିଡ଼ନୀ ହଉ, ୟୁରେଟର ହଉ, ବ୍ଲାଡର ହଉ, ଯେଉଁ ଜାଗାରେ ବି ଆମେ କରିପାରିଲେ। ପୁରୁଷମାନଙ୍କର ପ୍ରଷ୍ଟେଟ୍, ଆଉ ଉଭୟ ପୁରୁଷ ଆଉ ସ୍ତ୍ରୀ ଯେକୌଣସି ଜେଣ୍ଡରରେ ଯଦି ବ୍ଲାଡର ନେକ୍ଟା ଆମର ସରୁ ହେଇଗଲା, ତାକୁ ବ୍ଲାଡର ନେକ୍ ଇନସିଜନ୍ ବି ଆମେ ଦେଇପାରୁ। ତ ଓଭରଅଲ୍ ଦେଖିବାକୁ ଗଲେ ପ୍ରତିଟି ବିଷୟରେ ବର୍ତ୍ତମାନ ତ ଆମ ସେଣ୍ଟର ଗୋଟିଏ ସେଣ୍ଟର ଯେଉଁଥିରେ କି ଆମେ ଇଭେନ୍ ସର୍କମସିଜନ୍, ଯେଉଁଟା ଚୁଚୁନ୍ଦରୀ ଫାଇମୋସିସ୍ କହୁଛୁ, ତାକୁ ବି ଆମେ ଲେଜରରେ କରୁଛୁ। ତ ମୋଟାମୋଟି ଭାବେ କହିବାକୁ ଗଲେ ୟୁରୋଲୋଜିର ସବୁ ପ୍ରୋସିଜିଅର ଆମେ ଲେଜରରେ ତାକୁ କରିପାରିବା, ଯେଉଁଟାକି ବହୁତ ଇଫେକ୍ଟିଭ ଆଉ ଦ୍ୱିତୀୟ କଥା ହେଉଛି ବହୁତ କ୍ୱିକ୍ ଆଉ ମାନେ ରେଜଲ୍ଟ ଓରିଏଣ୍ଟେଡ୍।
ଆଜ୍ଞା ସାର୍, ଏମିତି ଆପଣ କହିଲେ ଯେ ପ୍ରୋଷ୍ଟେଟ୍ କେସ୍ରେ ହେଉ, କିଡ଼ନୀ ଷ୍ଟୋନ୍ କେସ୍ରେ ହେଉ, ସବୁଥିରେ ୟୁଜ୍ ହେଉଛି। କ'ଣ ସବୁଥିରେ ସମାନ ପ୍ରକାର ଲେଜର ୟୁଜ୍ ହେଉଛି? ମାନେ ଲେଜରର କ'ଣ କ'ଣ ଭେରାଇଟି ରହିଛି?
ଯେଉଁଟାକୁ ମୁଁ ଆପଣଙ୍କୁ କହିଲି ବର୍ତ୍ତମାନ ଯେ ଆଗରୁ ଥିଲା ଷ୍ଟୋନ୍ ପାଇଁ ଅଲଗା ଥିଲା, ସଫ୍ଟ ଟିସ୍ୟୁ ପାଇଁ ଅଲଗା ଥିଲା। ବର୍ତ୍ତମାନ କିନ୍ତୁ ଆମେ ଯେଉଁ ଲେଜରଟା ୟୁଜ୍ କରୁଛୁ, ମୁଁ ଯେଉଁଟାକି ଫାର୍ଷ୍ଟ ଆଣିଲି ଏଠି, ତ ସେଇଟା 2018ରୁ ମୁଁ ୟୁଜ୍ କରୁଛି, ଯେତେବେଳେ କି ଲେଜର କେଉଁଠି ବି ୟୁଜ୍ ହୋଇପାରୁନଥିଲା ପ୍ରାୟ। ତ ସେଇ ମେସିନ୍ଟା ହେଉଛି ଫାର୍ଷ୍ଟ ଯେଉଁଥିରେ କି ଆମେ ସବୁ ପ୍ରୋସିଜିଅର କରିପାରୁଛୁ। ଯେହେତୁ ତାର ୱେଭଲେନ୍ଥଟା 1940, ସେ 2160 ବି ହେଇପାରୁଛି, 1064 ବି ହେଇପାରୁଛି। ତ it's between both the ranges ତାକୁ ଆମେ କରିପାରୁଛୁ। କିନ୍ତୁ ଯଦି ଯେଉଁ କ୍ୱେଶ୍ଚିନ୍ଟା ଆପଣ ପଚାରିଲେ, ଲେଜର କ'ଣ ଗୋଟିଏ ହିଁ ଲେଜର? ଆକ୍ଚୁଆଲି ଲେଜର ଇଭଲ୍ଭ ହେଇଛି 1960ରୁ।
ଆଉ ବହୁତ ହର୍ଡଲ୍ସ ପରେ ହେଇକି ବର୍ତ୍ତମାନ ସବୁ ଏତେ ରିଫାଇନମେଣ୍ଟ ହେଇକି ଆମେ ଯେଉଁଟା ବର୍ତ୍ତମାନ ୟୁଜ୍ କରୁଛୁ, one of the best in world, that is called thulium fiber laser, TFL। ଆଗରୁ ଯେଉଁ ଯେଉଁ ଜାଗା ଦେଇକି ଯାଇଛନ୍ତି ଯେତେ ଆପଣ ଦେଖିବେ, କାର୍ବନ ଡାଇଅକ୍ସାଇଡ୍ ଲେଜର ହେଲା, ND ୟାଗ୍ ଲେଜର ହେଲା, ହୋଲମିୟମ୍ ୟାଗ୍ ଲେଜର ହେଲା, ଥୁଲମିୟମ୍ ୟାଗ୍ ଲେଜର, ଏବେ ବର୍ତ୍ତମାନ ହେଉଛି ଥୁଲମିୟମ୍ ଫାଇବର ଲେଜର। ସେ ଭିତରେ ଆଉ ଗୋଟେ ଦୁଇଟା ଲେଜର ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ଥିଲା, KTP laser କହୁଛୁ, ଲିଥିୟମ୍ ବୋରେଟ୍ କହୁଛୁ, ଯେଉଁଟାକି ଓନ୍ଲି ପ୍ରଷ୍ଟେଟ୍ ହେରିକାରେ ୟୁଜ୍ ହେଉଥିଲା, ଗ୍ରୀନ୍ ଲାଇଟ୍ ଲେଜର ଆମେ ତାକୁ କହୁ। ଆଉ ତାକୁ ଭେପରାଇଜେସନ୍ ମୋଡ୍ ପାଇଁ ସେଇଟା ୟୁଜ୍ ହେଉଥିଲା। ଆଉ ଆମର ବର୍ତ୍ତମାନ ଯେଉଁଟା TFL ଅଛି, ସେଇଥିରେ ବି ଭେପରାଇଜେସନ୍ ଆସିଗଲାଣି। ସୋ ଆପଣ ଯଦି ଦେଖିବେ, ଗୋଟେ suffice for each and every procedure of urology.
ତ ସାର୍, ଆମେ ଜାଣିଛେ ଯେ ସାଇଜ୍ ଆଉ ଲୋକେସନ୍ ଅନୁସାରେ ଆପଣ ଲେଜର ଚିକିତ୍ସା କରନ୍ତି। ତ ସାର୍, ଏଇ ଯେଉଁ ଆଗରୁ ଓପନ୍ ସର୍ଜରୀ ହେଉଥିଲା, ଏବେ ଲେଜର ହେଉଛି, ତ ୟାର ଆଡ଼ଭାଣ୍ଟେଜେସ୍ ସବୁ କ'ଣ ରହିଛି?
ଓପେନ୍କୁ ଯଦି ଆପଣ ଦେଖିବେ ତ ଲେଜର ମାନେ
ନର୍ମାଲି ୟୁରୋଲୋଜିରେ ପ୍ରାୟ ଲେଜର ସର୍ଜରୀ କରାହେଉଛି।
ଆଜ୍ଞା, ନାଇଁ, ନର୍ମାଲି ଲେଜର ସର୍ଜରୀ କରା ହେଉନାହିଁ। ସବୁ ସେଣ୍ଟରରେ ହୁଏନି ଲେଜର ସର୍ଜରୀ। ଲୋକଙ୍କୁ ଆକ୍ଚୁଆଲି ମାନେ ବୁଝେଇ ହୁଏନି, ସେଥିପାଇଁ ସେମାନେ କହନ୍ତି। ଆଗରୁ ମୁଁ ଆପଣଙ୍କୁ କହୁଛି ଗୋଟେ ଛୋଟ କଥା, ଯେତେବେଳେ 2011ରେ ଆମେ ପ୍ରାକ୍ଟିସ୍ ଆରମ୍ଭ କଲୁ, 14 ବର୍ଷ ପୂର୍ବରୁ, ସେତେବେଳେ ମାଇକ୍ରୋ ସର୍ଜରୀ ବୋଲି କୁହନ୍ତି। ମୋଷ୍ଟଲି ମାନେ ୱେଷ୍ଟବେଙ୍ଗଲ ପେସେଣ୍ଟ, ସେମାନେ କହନ୍ତି ଗୋଟେ ୱାର୍ଡ଼ ମାଇକ୍ରୋ ସର୍ଜରୀ। ତା ଅର୍ଥ ହେଉଛି ଯେ ଦୂରବୀନରେ ଅପରେସନ୍ ହେବ, and that was indicating towards endoscopic, ମାନେ ଲେଜର ନୁହଁ, ଏଣ୍ଡୋସ୍କୋପିକ୍ ସର୍ଜରୀ। ଏଣ୍ଡୋସ୍କୋପିକ୍ ସର୍ଜରୀରେ ପୁରାଟା ଯାହା ଅଛି, ଏଣ୍ଡୋସ୍କୋପିର ରିଫାଇନମେଣ୍ଟ ହାୟର ଭର୍ସନଟା ହେଉଛି ଲେଜର। ଯେମିତିକି ଆପଣ ଲ୍ୟାପ୍ରୋସ୍କୋପିର ହାୟର ଭର୍ସନଟା ହେଉଛି ରୋବୋଟିକ୍ସ, ସେମିତି ଏଣ୍ଡୋସ୍କୋପିର ହାୟର ଭର୍ସନଟା ହେଉଛି ଆପଣଙ୍କ laser. But this has gone way beyond. ଆମେ ଓପେନ୍ ସର୍ଜରିଜରେ ବି ଲେଜରର ଟ୍ରିଟମେଣ୍ଟ କରୁଛୁ। ଯେମିତିକି ଆପଣଙ୍କୁ ମୁଁ କହିଲି, ଯଦି ଆମେ ଲେଜର ୟୁଜ୍ କରିପାରିବା ଓପେନ୍ ସର୍ଜରୀରେ, ଲେଜର ୟୁଜ୍ କରିପାରିବା ଇଭେନ୍ ଲ୍ୟାପ୍ରୋସ୍କୋପିରେ, ଇଭେନ୍ ରୋବୋଟିକ୍ସରେ, ସୋ that କାହିଁକିନା ଏଇଟା ସଫ୍ଟ ଟିସ୍ୟୁ କାଟିବା ପାଇଁ। କିନ୍ତୁ ଯେତେବେଳେ ଆମେ ଷ୍ଟୋନ୍ କରୁଛୁ, that's an endoscopic. So endo ୟୁରୋଲୋଜିର higher version, upgraded version ହେଉଛି ଲେଜର। ଯେହେତୁ ଲେଜରଟା ଗୋଟେ ଇଣ୍ଡିସ୍ପେନ୍ସିବଲ୍ ଟୁଲ୍ ଆମର ହେଇଗଲାଣି ଆଜିକାଲି, ଆପଣ କେଉଁ ଲୋକ ଘରକୁ ଯାଇକି ପଚାରୁନାହାନ୍ତି, ଆଜ୍ଞା ଆପଣ ଅଛନ୍ତି କି ନାହିଁ। ଆପଣ ଗୋଟେ ଫୋନ୍ କ'ଣ ଟେଲିଫୋନ୍ ଅଛି।
ଅନେକ ଆଡଭାଣ୍ଟେଜେସ୍ ରହିଛି।
ତ ସେ very cut short, very effective ଆଉ time time kind of Day care surgery.
ଜଲ୍ଦି ହେଇପାରୁଛି, time consume କମ୍ ହେଉଛି।
ଆମ ସେଣ୍ଟର ହେଉଛି ଇଣ୍ଡିଆରେ ୱାନ୍ ସେଣ୍ଟର। ଅଲଗା ସେଣ୍ଟର ତ ମୁଁ ଏତେବେଳେ ମୁଁ ବହୁତ ଗୁଡ଼ିଏ ଜାଗାରେ କାମ କରିଛି। ସକାଳୁ ଆମେ କାମ କରିକି ସନ୍ଧ୍ୟାବେଳେ ଛାଡ଼ି ପାରୁଛୁ ପେସେଣ୍ଟକୁ। ଆଉ ଯେଉଁ ପେସେଣ୍ଟ ମାନେ ମୋର ଦେଖୁଥିବେ, ସେମାନେ ଆପ୍ରିସିଏଟ୍ କରିବେ, because this is called day care surgery, pure day care in urology. ସକାଳୁ ଆପଣ ପ୍ରୋଷ୍ଟେଟ୍ ସର୍ଜରୀ କରିବେ, ସନ୍ଧ୍ୟାବେଳେ ଯାଇ ଘରେ ଖାଇବେ। ଆପଣ କିଡ଼ନୀ ଷ୍ଟୋନ୍ ସର୍ଜରୀ କରିବେ, ଘରେ ଯାଇ ଖାଇବେ। ୟୁରିଟେରିକ୍ ଷ୍ଟୋନ୍ ସର୍ଜରୀ କରିବେ, ଖାଇବେ। ତାପରେ ଆପଣଙ୍କର ମନେକର ହେଲା ଷ୍ଟ୍ରିକ୍ଚର ୟୁରେଥ୍ରା ହେଲା, ସେ ମେଲ୍ ହଉ, ଫିମେଲ୍ ହଉ, ବ୍ଲାଡର ନେକ୍ ହଉ, ଯେକୌଣସି ସର୍ଜରୀରେ, because blood loss is almost nil. ପ୍ରଷ୍ଟେଟ୍ରେ ଆପଣ ହେଇପାରେ 10-20 ml blood loss ହେଇପାରେ, but rest of the surgery, I don't think କିଛି ସର୍ଜରୀରେ ବ୍ଲଡ୍ ଲସ୍ ହୁଏ, because we don't touch any kind of urothelium. Stone ମାନେ ଓନ୍ଲି ଷ୍ଟୋନ୍ର ଆଉଟର ସର୍ଫେସ୍ରୁ କାଟି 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 ତାକୁ, ମାନେ it's kind of a dusting. ଗୋଟେ ଯେମିତି ବମ୍ ପଡ଼ିଲେ ପୁରା ବାଲି ଉଡ଼େ, ସେମିତି ଏଥିରେ ଆମର କ'ଣ ହୁଏ, ଆମେ ବାଲିଟାକୁ ବନାଉ, ବଟ୍ ବମ୍ ନ ପକେଇକି ତାକୁ ସାଇଡ଼୍ରୁ ଗୋଟେ ଏଣ୍ଡରୁ କଟି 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 ଯାଏ, so it become full of dust. ଆଉ ଟିସ୍ୟୁରେ କ'ଣ ହୁଏ, it's a cutting edge, ମାନେ ଆପଣ ଯେମିତି ସିଜରରେ କାଟୁଛନ୍ତି କିମ୍ବା ହାତ ପୁରେଇକି ବାହାର କରୁଛନ୍ତି ପ୍ରଷ୍ଟେଟଟା, ସେମ୍ ଜିନିଷ being this principle being utilize in prostate with laser, ଯେଉଁଥିରେ କି ଆମେ କ'ଣ କରୁ, ଆଗରୁ ଯେଉଁ ଥିଲା ହୋଲମିୟମ୍ ଲେଜର, ଲିଫ୍ଟ ଟେକ୍ନିକ୍ ଥିଲା। ଲିଫ୍ଟ ମାନେ କ'ଣ? ଆମେ ପ୍ରୋଷ୍ଟେଟକୁ ଟିକେ କାଟୁଥିଲୁ, ଟାଣୁଥିଲୁ, ଟିକେ କାଟୁଥିଲୁ, ଲିଫ୍ଟ କରୁଥିଲୁ। ଏ ସିଷ୍ଟମ୍ ମାନେ 2018 ମସିହାରେ ମୁଁ ଆଣିଲା ପରଠୁ ମୁଁ ଚେଞ୍ଜ କରିଛି ଗୋଟେ ଟେକ୍ନିକ୍, ଯେଉଁଥିରେ କି କଟ୍ ଟେକ୍ନିକ୍, ଯେଉଁଥିରେ କି ଟୋଟାଲି ଲିଫ୍ଟ କରିବା ଦରକାର ହିଁ ନାହିଁ। It's very ମାନେ ଲେସ୍ ଟାଇମ୍ କନଜ୍ୟୁମିଂରେ ଆପଣ ଫଟାଫଟ ପ୍ରୋଷ୍ଟେଟଟା ବାହାରି ପଡ଼ିବ। ତାପରେ ଆପଣ ତାକୁ ବ୍ଲାଡରୁ ଯେମିତି ଉପାୟରେ ଆପଣ ବାହାର କରିପାରିବେ। ଏଥିରେ ବ୍ଲଡ୍ ଲସ୍ ନାହିଁ, କାହିଁକିନା ସେ ଅଟୋ କୋଆଗୁଲେସନ୍ ମୋଡ଼୍ରେ ସେ ଥିବ, ସେ କାଟି କାଟି ଯାଉଥିବ, ଆପଣଙ୍କର ସେ ବ୍ଲିଡ଼ିଂଟା ବନ୍ଦ ହେଇ ହେଇ ଯାଉଥିବ। ଦିସ୍ ଦେ ମାନେ ଏଇ ସର୍ଜରୀ କଲା ପରେ ହିଁ ଗୋଟେ ଲୋକ କହିପାରିବ, ଯିଏ କରୁଛନ୍ତି, ଯେଉଁମାନେ ବି କରୁଛନ୍ତି, ସେମାନେ ହିଁ ଜାଣିପାରିବେ ତାର ଉପାଦେୟତା କ'ଣ। ବଟ୍ ଆଉ ଯେଉଁ ଲୋକ କରୁନାହାନ୍ତି, ସେମାନେ କହିବେ କିଛି ମିନିଂ କିଛି ନାହିଁ, because it's a costly affair. କାହିଁକିନା ଗୋଟେ ସେଟଅପ୍ କରିବା ପାଇଁ ଯଦି ଆପଣ ଯଦି କରିବେ, ଗୋଟେ ଲେଜର ଇନଷ୍ଟ୍ରୁମେଣ୍ଟ କରୁଛନ୍ତି, ତାକୁ ମେଣ୍ଟେନାନ୍ସ ଦେଉଛନ୍ତି, ତାହେଲେ ପାଖାପାଖି 1 କୋଟି ଟଙ୍କା ଆପଣ ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ତାକୁ ଯେଉଁ ମାନେ ଫାଇବର୍ସ ଗୁଡ଼ା ୟୁଜ୍ କରୁଛନ୍ତି, ସେଗୁଡ଼ା ହେଉଛି ଆପଣଙ୍କର କନଜ୍ୟୁମେବଲ୍। ସେ ସରି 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 ଯାଏ, ତାର ମେଣ୍ଟେନାନ୍ସ ମାଗେ।
ଏଇଥିପାଇଁ ୟୁଜ୍ କରିପାରୁନାହାନ୍ତି। କିନ୍ତୁ ଯେଉଁମାନେ କରୁଛନ୍ତି ଲେଜରରେ, ସେମାନେ ପଛକୁ ଆସିକି କରିବେ, ତାହେଲେ କ'ଣ ନା ପେସେଣ୍ଟର ଯେଉଁ ଏଫିକେସି ହେବ, ସର୍ଜରୀର ଏଫିକେସିଟା କମିଯିବ।
ଆଜ୍ଞା ସାର୍, ଆପଣ Uro Nephro Centre of Excellence UNCରେ director ଅଛନ୍ତି, ତ ସେଇଠି କ'ଣ USP ଅଛି ଏଇ ସର୍ଜରୀର, ଲେଜରର?
ଆମର ମ୍ୟାଡ଼ାମ୍, USP ହେଉଛି ମାନେ ହୋମ୍ ଆୱେ ଫ୍ରମ୍ ହୋମ୍। ଆଉ ସେକେଣ୍ଡ ହେଉଛି ଆପଣଙ୍କର ଯେ you can have dinner with your family on the day of surgery. So ଏଇ ଯେଉଁମାନେ ମୋର ପେସେଣ୍ଟ ମାନେ ଯେଉଁମାନେ ଦେଖୁଥିବେ, ସେମାନେ ନିଜେ ବହୁତ ଖୁସି ହେଉଥିବେ ଯେ ଆମେ ସେଗୁଡ଼ା ନିଜେ ଅଙ୍ଗେ ନିଭେଇଛୁ। ଏଇଟା ଆମେ ଷ୍ଟାର୍ଟ
ଯୋଉଟାକି ଯୋଉ ହସ୍ପିଟାଲରେ ରହିବା ଏସବୁ ଫିଲ୍ ହବନି।
ଏକ୍ଜାକ୍ଟଲି। ଆପଣ ସକାଳୁ ଅଛନ୍ତି, ମାନେ ଅପରେସନ୍ ଯଦି ଗୋଟେ ଲୋକକୁ କୁହାହେଲା, ତାହେଲେ ତାର ଆଟେଣ୍ଡାଣ୍ଟ, ତାର ସବୁ ଲୋକ block for 3 to 4 days in the hospital minimum. ତା ଆଗ ଦିନ ଆସିକି ସେମାନେ ହସ୍ପିଟାଲରେ ରହିବେ, ତାପରେ ସବୁ ପ୍ରୋସେସ୍ ଗୁଡ଼ା ଫଲୋ ହେବ। ନେକ୍ସଟ ଡେ ସକାଳୁ ସେମାନଙ୍କର ଅପରେସନ୍ ହେବ, 2ରୁ 3 ଦିନ ସେମାନେ ରହିବେ, ତା ପରଦିନ ଡିସଚାର୍ଜ ହେବେ। ଏଇଠି ଆମେ ସିଷ୍ଟମ୍ ଯାହା କରିଛୁ, ପେସେଣ୍ଟ ଖାଇ ପିଇକି ଘରେ ଶୋଇଲା, ରାତିରେ ଖାଇକି ଶୋଇଲା, ସକାଳୁ ଉଠିଲା, ବ୍ରସ୍ କଲା, ଆସି ଆମ ହସ୍ପିଟାଲରେ ପହଞ୍ଚିଲା, ହସ୍ପିଟାଲରେ ଭର୍ତ୍ତି ହେଲେ, ସକାଳୁ ଅପରେସନ୍ ହେଲା, ଖରାବେଳେ ସେ ସ୍ନାକ୍ସ ହେରିକା ଖାଇଲେ,
ରାତିରେ ଘରେ ଯାଇକି dinner ଖାଇଲେ।
ରାତିରେ ଯାଇକି ଘରେ ଡିନର କଲେ। ସୋ ଏଇ ସବୁ ଯୋଉ ପ୍ରୋସେସ୍ କରିବା ଦ୍ୱାରା ଏଥିରେ ଖାଲି ଗୋଟେ ଜିନିଷ ଅଛି, ସେଇଠି ହସ୍ପିଟାଲରେ ରହିକି 3 ଦିନ ଲୋକ କ୍ୟାଥେଟରରେ ରଖିକି ତାପରେ ଛାଡ଼ନ୍ତି। ଆମେ ୱିଥ୍ କ୍ୟାଥେଟର ଛାଡ଼ିଦେଉ। ତ ୱିଥ୍ କ୍ୟାଥେଟର ହେଲେ ହସ୍ପିଟାଲରେ ରହିବା ଯାହା, ଆପଣ ଘରେ ରହିବା ତା, because maintenance କିଛି ନାହିଁ ଆପଣଙ୍କର। ସବୁ ଜିନିଷ ଆମେ ବୁଝେଇ ଦେଇକି ଛାଡ଼ୁ, ସୋ that ପେସେଣ୍ଟଙ୍କର ଘରେ ଆଟମୋସ୍ଫିୟର, ଆପଣ ଗୋଟେ ହସ୍ପିଟାଲରେ ଯଦି ରହିଛନ୍ତି, even best 5 star 7 ଷ୍ଟାରରୁ ଯଦି ଆପଣ ଔଷଧ ମାନେ ଖାଇବା ଆଣିକି ଦେବେ, patient may not like, but ଘରେ ଯଦି ଭାତ ସନ୍ତୁଳା ହେଲା କି ପଖାଳ ଭାତ ବି ଭଜା ଖାଇଲା, ତ ତାର ମେଣ୍ଟାଲିଟି, ତାପରେ
ବେଷ୍ଟ, ହଁ। ହେଲ୍ଦି ବି ରହିବ ଆଉ ମେଣ୍ଟାଲି ବି ଭଲ ଫିଲ୍ କରିବ।
ଆଉ ତାପରେ ତାର ଲୋକମାନେ ଆଉ ବ୍ଲକ୍ ହେଲେନି। ତାର ଯୋଉ ଆଟେଣ୍ଡାଣ୍ଟ ମାନେ ଅଛନ୍ତି, 3ରୁ 4 ଦିନ ତାର ହସ୍ପିଟାଲ ସବୁଦିନ ଗୋଟେ ଡ୍ୟୁଟି ପଡ଼େ। ଏଇଠି ସକାଳୁ ରାତି ଆଉ ଡ୍ୟୁଟି କିଛି ନାହିଁ। ସକାଳୁ ଆସିଲେ, ଛାଡ଼ିଦେଲେ, ପେସେଣ୍ଟ ଅପରେସନ ହେଲେ, ସନ୍ଧ୍ୟାବେଳେ ତ ଘର ଧରିକି ପଳେଇଲେ। ତ ସେମ୍ ଜିନିଷ ଆମେ ଫଲୋ କରୁଛୁ।
ହଁ ସାର୍, ବହୁତ ବଢ଼ିଆ କଥା। ତ ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଯଦି କିଛି ସେମିତି ସମସ୍ୟା ରହିଛି, ତ ଆପଣ ସାର୍ଙ୍କୁ କଲ୍ କରିକି ପରାମର୍ଶ ନେଇପାରିବେ। ସ୍କ୍ରିନ୍ରେ ଆମର ନମ୍ବର ଡିସପ୍ଲେ ହେଉଛି। ତ ସାର୍, କ'ଣ କହିବେ, ଏଜ୍ ବଢ଼ି ପୁରୁଷଙ୍କ ଠାରେ ପ୍ରୋଷ୍ଟେଟ୍ ଦେଖାଯାଉଛି, ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ରହୁଛି, ତ ସେଇଥିପାଇଁ ଲେଜର ସର୍ଜରୀ ତ ସମସ୍ତେ କରୁଛନ୍ତି, ତ ଏହାର କ'ଣ ଆଡ଼ଭାଣ୍ଟେଜ୍ ରହିଛି, ଏହା କେମିତି କରାଯାଉଛି, ପ୍ରୋସେସ୍ କ'ଣ?
ଲେଜର ସର୍ଜରୀ ମ୍ୟାଡ଼ାମ୍ ସମସ୍ତେ କରୁନାହାନ୍ତି, just I will interrupt here. ସମସ୍ତେ କରୁଛନ୍ତି ମନୋପୋଲାର ନହେଲେ ବାଇପୋଲାର, ମ୍ୟାକ୍ସିମମ୍ ବାଇପୋଲାର। ଆଉ ଆମେ କରୁଛୁ ବାଇପୋଲାର ନହେଲେ ଲେଜର। ଲେଜର ହେଉଛି ଆମର 95% ହେଉଛି ଆମର କାମ ଲେଜର, ତା ତଳଟା ହେଉଛି bipolar, that too the best bipolar in the world. ତ ସେଥିପାଇଁ ଲେଜର ଆଉ ବାଇପୋଲାର ମାନେ ଅଲଗା ଭିତରେ ଡିଫରେନ୍ସ ହେଉଛି କ'ଣ? Laser is very quick. ଯଦି ମନେକର ଆମେ ଗୋଟେ 200 250 ଗ୍ରାମ ପ୍ରୋଷ୍ଟେଟ୍ ବି କରୁଛୁ, 40 ଗ୍ରାମ ପ୍ରୋଷ୍ଟେଟ୍ରେ may be time taking same ହେଇପାରେ। କିନ୍ତୁ ଯେତେବେଳେ ଗୋଟେ 200 ଗ୍ରାମ ପ୍ରୋଷ୍ଟେଟ୍ କରୁଛନ୍ତି, 250 ଗ୍ରାମ ପ୍ରୋଷ୍ଟେଟ୍ କରୁଛନ୍ତି, ତ ଏତେ ଶୀଘ୍ର ସେ ଉଠିଯାଏ ତା ବେସ୍ରୁ, କ୍ୟାପସୁଲରୁ ଉଠିଯାଏ।
ସାର୍, ହାଏଷ୍ଟ କେତେ ଗ୍ରାମ ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ହେଲେ ଆପଣ ଲେଜର ସର୍ଜରୀରେ କରିପାରିବେ?
କିଛି ମ୍ୟାଡ଼ାମ୍ ତାର ନାହିଁ ଯେ କେତେ ଗ୍ରାମ ହେଲେ।
ଆଚ୍ଛା, ଆପଣ ଗ୍ରାମ କହିଲେ, ମୁଁ ସେଥିପାଇଁ କହିଦେଲି।
ପ୍ରୋଷ୍ଟେଟ୍ରେ ଗୋଟିଏ ଡିଜିଜ୍ ଯୋଉଥିରେ କି ସାଇଜ୍ ଡଜ୍ not matter. ମୁଁ ଆପଣଙ୍କୁ କହିବାର ଅର୍ଥ ଥିଲା ଯେ ଛୋଟ ପ୍ରୋଷ୍ଟେଟ୍ ହେଲେ, ମନେକର 60 ଗ୍ରାମ ଭିତରେ କି 40 ଗ୍ରାମ ଭିତରେ ପ୍ରୋଷ୍ଟେଟ୍ ହେଲେ, ତାହେଲେ କ'ଣ ନା time taking may be same ଲାଗିପାରେ, because laser କାଟିକି ଆମେ କାଢ଼ିବା ଭିତରେ।
ତ ସାଇଜ୍ ଉପରେ ଡିପେଣ୍ଡ କରେ।
ସାଇଜ୍ ଉପରେ ଡିପେଣ୍ଡ କରେ, ଯୋଉ ଟାଇମଟା ମୁଁ କହିଲି। କିନ୍ତୁ ଯେତେ ବଢି ବଢିକି ଯିବ, ଟାଇମଟା କମି କମିକି ଯାଏ। ଆଉ ବ୍ଲିଡ଼ିଂ ଯେହେତୁ କିଛି ନାହିଁ, ପୋଷ୍ଟ ଅପରେଟିଭ୍ କମ୍ପ୍ଲିକେସନ୍ ଅଲମୋଷ୍ଟ ନିଲ୍ କହିଲେ ଚଳେ। ହଁ, କିଛିଟା ତ ହେବ, କାହିଁକିନା ଯଦି ଆମର ବହୁତ ଗୁଡ଼ିଏ ପାରାମିଟର ଥାଏ କମ୍ପ୍ଲିକେସନ୍ର। ଗୋଟେ ହେଉଛି ପେସେଣ୍ଟ ଫ୍ୟାକ୍ଟର, ଆଉ ଗୋଟେ ହେଉଛି ସର୍ଜିକାଲ ଫ୍ୟାକ୍ଟର, ଆଉ ଗୋଟେ ହେଉଛି ଇନଷ୍ଟ୍ରୁମେଣ୍ଟ ଫ୍ୟାକ୍ଟର। ଯଦି ପେସେଣ୍ଟ ଫ୍ୟାକ୍ଟର ଯଦି ଅଛି, ମନେକର ତାର ପରିସ୍ରା ରାସ୍ତାଟା ସରୁ ଅଛି, ତାହେଲେ ତାଙ୍କର ପର ଆଗ ଦିନରେ ଆସିକି ହେଇପାରେ ତାଙ୍କର ଷ୍ଟ୍ରିକ୍ଚର ହେଇପାରେ, କିମ୍ବା ତାଙ୍କର ବ୍ଲାଡର ନେକ୍ଟା ଯଦି ଅଛି ମନେକର ସରୁ ହେଇଯାଇପାରେ। ବଟ୍ ଯଦି given the best of treatment at the beginning, probably ଆମର କମ୍ପ୍ଲିକେସନ୍ ରେଟ୍ସ ଗୁଡ଼ା ବହୁତ କମ୍ ହୁଏ।
ସାର୍, କିଡ଼ନୀରେ ଷ୍ଟୋନ୍ ହେଲେ ମଧ୍ୟ ଲେଜର ସର୍ଜରୀ କରାହେଉଛି। ତ କିଡ଼ନୀରେ ଏଇ ଯେଉଁ ଷ୍ଟୋନ୍ ହେଉଛି, ତ କେତେବେଳେ ଆପଣ ସଜେଷ୍ଟ କରିବେ ଯେ କି ଲେଜର ସର୍ଜରୀ କରିବା ବୋଲି? ତ କେତେ ପର୍ଯ୍ୟନ୍ତ ମେଡ଼ିସିନ ଖାଇବେ, ମେଡ଼ିସିନ ଖାଇକି ମ୍ୟାନେଜ୍ କରିବେ, ତାର କ'ଣ ରହିଛି?
କିଡନୀରେ ଯେଉଁ ଷ୍ଟୋନ୍ ହେଉଛି, ଜେନେରାଲି ଯେତେବେଳେ ଆମେ କହୁଛୁ ଗୋଟେ ଅପରେସନ୍ କେତେବେଳେ କରାଯାଏ, ଗୋଟେ ପେସେଣ୍ଟର କ୍ୱାଲିଟି ଅଫ୍ ଲାଇଫ୍ ଯଦି ଚେଞ୍ଜ କରାହେଉଛି, ତାହେଲେ ଆମେ ଅପରେସନ୍ କରୁ। କ'ଣ ତାର ଅର୍ଥ? ଜେନେରାଲ ଲୋକ ଯଦି ପଚାରିବେ କ'ଣ ତାର ଅର୍ଥ, ଏ ତ ଇଂଲିଶ ମାନେ ମେଡ଼ିକାଲ ଟର୍ମଟା। ତାର ଅର୍ଥ ହେଉଛି ଯଦି ଗୋଟେ ପେସେଣ୍ଟର 5 mm, 10 mm ଷ୍ଟୋନ୍ ପଡ଼ିଛି ଲୋୟର କ୍ୟାଲିକ୍ସରେ, କିଛି ହ୍ୟାମ୍ପର କରୁନି, ସିଏ ଯାଇଛନ୍ତି, ତାଙ୍କର ଗ୍ୟାସ୍ ହେଉଛି ଦେଖିବାକୁ, ଡାକ୍ତର କହିଲେ ଜଣେ ଯେ ଆପଣ ଯାଇକି ଅଲ୍ଟ୍ରାସାଉଣ୍ଡ କରିଦିଅନ୍ତୁ।
ଅଲ୍ଟ୍ରାସାଉଣ୍ଡ କରି।
ଅଲ୍ଟ୍ରାସାଉଣ୍ଡଟା ଆସିଲା ଗୋଟେ 8 mm କି 10 mm ଷ୍ଟୋନ୍ ଲୋୟର କ୍ୟାଲିକ୍ସରେ ପଡ଼ିଛି। ସେ ପେସେଣ୍ଟକୁ ସେମାନେ କହିଲେ ଯେ ଆପଣ ଯାଇକି ୟୁରୋଲୋଜିଷ୍ଟଙ୍କ ସହିତ ପରାମର୍ଶ କରିଦିଅନ୍ତୁ। ସେ ପେସେଣ୍ଟ ଆସିଲେ ଆମ ପାଖକୁ। ଆମେ ଯେତେବେଳେ ଦେଖିଲୁ, ଫାର୍ଷ୍ଟ ମୁଁ ପଚାରେ, ଆପଣଙ୍କର ଅସୁବିଧା କ'ଣ ଅଛି? ନା ସାର୍, ଏ କିଛି ମୋର ଅସୁବିଧା ନାହିଁ, ମୁଁ ଯାଇଥିଲି ଜଷ୍ଟ ଦେଖେଇବା ପାଇଁ। ଯଦି ଯାଇଥିଲି କେବଳ ଦେଖେଇବା ପାଇଁ ଆଉ ତାଙ୍କର ଯଦି ମନେକର ଦେଖିଲେ ଆମେ ୟୁରିନ୍ଟା ଭଲ ଅଛି, ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ ପେସେଣ୍ଟର, ତାହେଲେ we ignore. ଆମେ ଅପରେସନ୍ କଥା ତ ଦୂରକୁ ଟୋଟାଲି ଆମେ ଅପରେସନ୍ କଥା ତାକୁ ମାନେ ମୁଁ କହେନି।
ଦୂର କଥା।
ଆଉ ଅପରେସନ୍ କେତେବେଳେ ହୁଏ? If it is a obstructed system. Obstructed system କିଡ଼ନୀରେ ଯଦି ବି ଅଛି, କିନ୍ତୁ ଯଦି ତାର ଇନଫଣ୍ଡିବୁଲମକୁ ବନ୍ଦ କରିଦେଉଛି, ତାହେଲେ ଯଦି ଫୁଲି ଯାଇଛି, ହାଇଡ୍ରୋକ୍ୟାଲିକ୍ସ ଅଛି, ପେସେଣ୍ଟକୁ ପେନ୍ ହେଉଛି, ତାହେଲେ ଆମକୁ କରିବାକୁ ବାଧ୍ୟ। ଯଦି କିଡ଼ନୀରୁ ମନେକର ଜଷ୍ଟ ଖସି ଅଛି କି ଯେଉଁ ୟୁପିଜେ ଜଙ୍କସନ୍ ଅଛି, କିଡ଼ନୀ ଆଉ ୟୁରେଟର ଯେଉଁ ଜଙ୍କସନ୍ ଅଛି, ସେଇଠି ରହିଗଲେ, ସେଇଠି ହଁ, ସେଇଠି 10 mm ହଉ, 8 mm ହଉ, 12 mm ହଉ, that doesn't matter.
ୟୁରେଟର, ହଁ। ବହୁତ ପେନ୍ ହୁଏ।
ଯଦି ସେଇଠି ଅଛି, ଆମକୁ ଅପରେସନ୍ କରିବାକୁ ପଡ଼ିବ। କାହିଁକି ନା ଆମେ ଜାଣିଲେ ଯେ 12 mm ଷ୍ଟୋନ୍ ଖସିକି ଯିବା ପାଇଁ ଯେଉଁ ୟୁରେଟରର ଲେନ୍ଥଟା ଅଛି 25 ସେଣ୍ଟିମିଟର ବୋଥ୍ ମେଲ୍ ଆଉ ଫିମେଲ୍ରେ, ତାକୁ ଡିଷ୍ଟାନ୍ସ ଟ୍ରାଭେଲ୍ କରିବା ପାଇଁ ବହୁତ ସମୟ ଲାଗେ। ଆଉ ଦ୍ୱିତୀୟ କଥା ହେଉଛି ମ୍ୟାଡ଼ାମ୍, କିଡ଼ନୀ ଷ୍ଟୋନ୍ଠୁ ବେଶୀ ଆମେ ୱରିଡ୍ ହେଉଛୁ ୟୁରେଟ୍ରିକ୍ ଷ୍ଟୋନ୍। କାହିଁକି?
Painful.
Very painful. ୟୁରେଟ୍ରିକ୍ ଷ୍ଟୋନ୍ଟା କ'ଣ ଯାଇପାରେନି, ଆଉ ଯେତେ ଦୂର ସେ ମାଡ଼ିକି ଆସିବ, ଯେଉଁ ଯେଉଁ ଜାଗାରେ ରହିଯିବ ସିଏ କିଛି ସମୟ ପାଇଁ, ସେ ଗୋଟେ ରିଆକ୍ସନ୍ କରିକି ସେ ଜାଗାଟା ପୁରା ଇଡିମାଟସ୍ କରିଦିଏ। କିଛି ଦିନ ତଳେ ଆମେ ଗୋଟେ ପେସେଣ୍ଟ କରିଥିଲୁ। ପ୍ରଥମତଃ ଆମେ ପଶି ପାରିଲୁନୁ, ଦୋ ଆମ ପାଖରେ ଦୁଇ ତିନିଟା ୟୁରେଟ୍ରୋସ୍କୋପ୍ ଅଛି, ପଶି ପାରିଲୁନୁ। ତାଙ୍କୁ ଆମେ କ'ଣ କଲୁ, ଷ୍ଟୋନ୍ ଦେଖୁଛୁ ବଟ୍ ତାଙ୍କୁ କରିପାରୁନୁ, ଗୋଟେ ଷ୍ଟେଣ୍ଟ ଦେଇକି ଆସିଲୁ। ଷ୍ଟେଣ୍ଟ ଦେଲା ପରେ ବି ଆମେ ନେକ୍ସଟ ଟାଇମ୍ ଯେତେବେଳେ କଲୁ, ଷ୍ଟୋନ୍ ପର୍ଯ୍ୟନ୍ତ ପଳେଇଲୁ, ଷ୍ଟୋନ୍ ଡଷ୍ଟ କରିଦେଲୁ, ବଟ୍ ସେ ଏରିଆଟା ତାଙ୍କର ଏତେ ହିଲ୍ ହେଇନି। ମୁଁ କହିବାର ଅର୍ଥ ହେଉଛି, ଯେତେବେଳେ ଆମେ ଥରେ ୟୁରେଟରର ଯେଉଁ ଏପିଥେଲିୟମଟା ଖରାପ ହେଇଗଲେ, ତାକୁ ଯଦି ଭଲ ହେଇଗଲା ଷ୍ଟେଣ୍ଟ ଦ୍ୱାରା, ତାହେଲେ ତ ବହୁତ ଭଲ କଥା। ଯଦି ଭଲ ନ ହେଇପାରିଲା, ତାହେଲେ ଆଉ ଗୋଟେ ରିସ୍କ ଅଛି, ତ ଷ୍ଟ୍ରିକ୍ଚର ହେଇଯାଏ। ତ ଯେଉଁ ଷ୍ଟ୍ରିକ୍ଚର ହେଇଗଲା, ତାର ଚିକିତ୍ସା ଆଉ ଥରେ ଅଲଗା ହେବାକୁ ପଡ଼େ, କାଟିକି ଆମକୁ ସିଲେଇବାକୁ ପଡ଼ିପାରେ।
ସାର୍, ନର୍ମାଲି କହନ୍ତି ଯେ କିଡ଼ନୀରେ ଯେଉଁ ଷ୍ଟୋନ୍ ହୁଏ, ପାଣି ପିଇବାର ପ୍ରୋବ୍ଲେମ୍ ହେଲେ ଷ୍ଟୋନ୍ ହୁଏ। ତ ଏକ୍ଜାକ୍ଟଲି କାହିଁକି ହୁଏ?
କିଡ଼ନୀରେ ଷ୍ଟୋନ୍ ଯେଉଁଟା ହେଉଛି, ତାର ବହୁତ ଗୁଡ଼ିଏ ଫ୍ୟାକ୍ଟର ଅଛି। ଫାର୍ଷ୍ଟ ଫ୍ୟାକ୍ଟର ହେଉଛି ଆପଣଙ୍କର କେଉଁ ଜାଗାରେ ଆପଣ ରହୁଛନ୍ତି। ଯେଉଁଠି ମନେକର ବହୁତ ଖରା ହେଉଥିବ, ଯେଉଁଠି ଝାଳ ବହୁତ ବହୁଥିବ, ସେଇ ଜାଗାରେ ଆପଣଙ୍କର ଡିହାଇଡ୍ରେସନ୍ ହେବାର ଚାନ୍ସେସ୍ ବହୁତ ଅଛି।
ପାଣି ପିଇବା ଅଧିକ ଦରକାର।
ପାଣି ପିଇବା ଅଧିକା ଦରକାର ଯଦି ଡିହାଇଡ୍ରେସନ୍ ହେଉଛି। ଦୁଇ ହେଉଛି ଆପଣଙ୍କର ବଡି ମାସ୍ ଇଣ୍ଡେକ୍ସ କେତେ। ମନେକର ଯଦି ଆପଣ ମୋଟା ଲୋକ, ତାହେଲେ ଅଟୋମେଟିକାଲି ଆପଣଙ୍କର ଷ୍ଟୋନ୍ ହେବାର ଚାନ୍ସେସ୍ ଅଧିକା। ଆପଣଙ୍କର ଡାଏଟ୍ ହେବିଟ୍ କ'ଣ? ଡାଏଟ୍ ହେବିଟ୍ ଯଦି ଆପଣ ବେଶୀ ନନ୍ ଭେଜିଟେରିଆନ୍ ହେଇଥିବେ, କିମ୍ବା ଭେଜିଟେରିଆନ୍ ଭିତରେ କିଛିଟା ଅଛି ଯେଉଁଟାକି ସବୁ ପେସେଣ୍ଟକୁ ମୁଁ ଶୁଆ ଭଳିଆ ଘୋଷାଏ, ଯେମିତିକି ଫୁଲକୋବି, ବାଇଗଣ, ଛତୁ, କଖାରୁ, ଏଇ ଚାରିଟା ହେଉଛି ଆପଣଙ୍କର ଏଥିରେ। ତାପରେ ହେଲା ଆପଣଙ୍କ ଶାଗ ଭିତରେ ପାଳଙ୍ଗ, ଫ୍ରୁଟ୍ସ ଭିତରେ ହେଉଛି ଆପଣଙ୍କର ଚିକୁ, ମାନେ ହେଉଛି ସାପେଟା, ଅଙ୍ଗୁର।
ସେ ଯୋଉଟା କହୁଛନ୍ତି, ସେଟା ଖାଇଲେ ଷ୍ଟୋନ୍ କ୍ରିଏଟ୍ ହୁଏ ନା ଷ୍ଟୋନ୍ ଏନଲାର୍ଜମେଣ୍ଟ ହୁଏ?
ଏଗୁଡ଼ା ସବୁ ହେଉଛି ମ୍ୟାଡ଼ାମ୍ ଷ୍ଟୋନ୍ ଫର୍ମିଂ ଡାଏଟ୍ସ।
ଫର୍ମିଂ,
ମାନେ ଗୋଟେ ଆପଣ ଜିନିଷ ବୁଝନ୍ତୁ, ଏଇସବୁ ଜିନିଷ ଗୁଡ଼ା ମୁଁ ଯାହା କହୁଛି, ଏଥିରେ ଯୋଉ ଯୋଉ ସବୁ ସବଷ୍ଟାନ୍ସ ଅଛି, କୋଉଥିରେ ୟୁରିକ୍ ଏସିଡ୍ ଅଧିକା ଅଛି, କୋଉଥିରେ କ୍ୟାଲସିୟମ୍ ଅଧିକା ଅଛି, କୋଉଥିରେ ଅକ୍ସାଲେଟ୍ ଅଧିକା ଅଛି।
ଅକ୍ସାଲେଟ୍, ହଁ।
ଏଗୁଡ଼ା କ'ଣ ହୁଏ, ଗୋଟେ ପାଣି ଗ୍ଲାସ୍ ନେବେ ଆଉ ଆପଣ ତାକୁ ଗୋଟେ ଲୁଣ କିଛି ପକେଇକି, ଚିନି ପକେଇକି ଆପଣ ଷ୍ଟିଅର କରିବେ। କିଛି ସମୟ ଯେତେବେଳେ ଷ୍ଟିଅର କରୁଛନ୍ତି, ଦେଖିବେ କିଛି ସମୟ ପରେ ଆଉ ସିଏ ଆଉ ମିଶିବନି। ଯେଉଁ ଜାଗାରେ ମିଶିଲାନି, ଯେଉଁ ଗୋଟା ଗୋଟା ହେଇକି ରହିଗଲା, that is called the first stage of stone formation. ଗୋଟେ ଡଟ୍, ତାପରେ ଡଟ୍ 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 ମିଶିକି ଗୋଟେ ହେଲା ଲେୟର, ଗୋଟେ ତାକୁ ବଲ୍ ଭଳିଆ ହେଲା। ତା ଉପରେ ସବୁ ଲେୟର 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 ଲେୟର, ଯେମିତି ପିଆଜରେ ଯେମିତି ଦେଖୁଛନ୍ତି ଆପଣ ଲେୟର ଲେୟର, ଏକ୍ଜାକ୍ଟଲି ସେମିତି ଲେୟର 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 ହେଇକି ଆପଣଙ୍କ ଷ୍ଟୋନ୍ ଫର୍ମେସନଟା ହୁଏ। ସେଥିପାଇଁ ଯେତେବେଳେ ଆମେ ପେସେଣ୍ଟକୁ ବୁଝାଉ, ଯେଉଁ ପେସେଣ୍ଟ ବି ଆପଣ ଯେଉଁ ଫାର୍ଷ୍ଟ କହିଲେ ଯେ ଆସିଛି ପେସେଣ୍ଟଟା ଅପରେସନ୍ ହେବା ପାଇଁ, ଆମେ ମନା କରିଦେଲୁ ଅପରେସନ୍ ଦରକାର ନାହିଁ, ତ ତାକୁ ଆମେ ବୁଝାଉ, ଆପଣ ଏଇସବୁ ଜିନିଷ ଯଦି ଆପଣ ମଡରେଟ୍ ଆମାଉଣ୍ଟରେ ଖାଇବେ, ଛାଡ଼ିବା ଦରକାର ନାହିଁ ସବୁ ଜିନିଷ, ମଡରେଟ୍ ଆମାଉଣ୍ଟରେ ଖାଇବେ, ତାହେଲେ ଷ୍ଟୋନ୍ର ରିକରେନ୍ସଟା କମିଯିବ ଆପଣଙ୍କର। ସେଇଟା ହେଉଛି ମେନ୍ ଜିନିଷ। ଆଉ ଷ୍ଟୋନ୍ ଯେମିତି ପରେ ଏଇଟା ନ ବଢ଼ିବ ଆଉ ନ ହେବ, କିନ୍ତୁ ଯେଉଁ ଷ୍ଟୋନ୍ଟା ଅଛି ତାର ଦୁଇଟା ହିଁ ଫେଟ୍, ଏଦର ସେ ଖସିକି ଯିବ, ନହେଲେ ସର୍ଜରୀ ହେଇକି ସେ ବାହାରିବ। ତୃତୀୟ ତାର କିଛି ଫେଟ୍ ନାହିଁ।
ତ ସାର୍, ପେନ୍ ଅନୁସାରେ ଆମେ ଡିସାଇଡ଼୍ କରିବା ଯେ କି କ'ଣ ମାନେ ଲେଜର କେମିତି କରିବା କି କ'ଣ। ତ ଛୋଟ ପିଲାମାନଙ୍କୁ ବି ବେଳେବେଳେ ପେଟରେ ପେନ୍ ହୁଏ, ତାଙ୍କର କ'ଣ ହୁଏ କି ଷ୍ଟୋନ୍ କିଡ଼ନୀରେ?
ଛୋଟ ପିଲାଙ୍କର ବି ଷ୍ଟୋନ୍ ହୁଏ।
କାହିଁକି ନା ସେଗୁଡ଼ା
ତ ତାଙ୍କର କାହିଁକି ହୁଏ? ସେମାନଙ୍କର ତ ଖାଦ୍ୟପେୟର
ଜେନେଟିକ୍ ଅଛି, ଯେଉଁଥିରେ କି ପିଲାଙ୍କର, ଛୋଟ ପିଲା ହେଲେ ବି ଷ୍ଟୋନ୍ ହୁଏ। ଆପଣ ଦେଖିଥିବେ ଗଲବ୍ଲାଡର ଷ୍ଟୋନ୍ ବି ହୁଏ, କିଡନୀ ଷ୍ଟୋନ୍ ବି ହୁଏ। ଗଲବ୍ଲାଡର ଷ୍ଟୋନ୍ର ଅଛି ଅଲଗା ତାର କାରଣ, ସିକଲ ସେଲ୍ ହେଲା, କିଛି ଗୋଟେ ରୋଗ ଯେଉଁଥିପାଇଁ। ଆଉ ଏଥିରେ କ'ଣ ଗଟ୍ ଡିଜର୍ଡର ଯାହାର ଅଛି, ହେଭି ଯେଉଁମାନଙ୍କର ଫ୍ୟାମିଲିଆଲ ହିଷ୍ଟ୍ରି ଅଛି, ଏଇ ଛୁଆମାନଙ୍କର କ'ଣ ହୁଏ, ଜେନେରାଲି ବୋଥ୍ ଦୁଇପଟ କିଡନୀରେ ହୁଏ। ସୋ ହଁ, ଦୁଇପଟ କିଡନୀରେ ହୁଏ ମୋଷ୍ଟଲି, ଛୋଟ ଛୋଟ ହଉ ପଛେ। ଆଉ ସବୁଠୁ ଭଲ ଜିନିଷ ହେଉଛି କ'ଣ,
ତ ଏଇଟା ରିସ୍କ ଫ୍ରି?
ଛୋଟ
ରିସ୍କ ଫ୍ରି ଏଇଟା?
ନାଇଁ, ଛୋଟ ପିଲାଙ୍କର ସବୁଠୁ ଭଲ ଜିନିଷ ହେଉଛି କ'ଣ ନା, ତାଙ୍କର ଯେହେତୁ ଫ୍ଲେକ୍ସିବିଲିଟି ଅଧିକା ଥାଏ, ଷ୍ଟୋନ୍ ବଡ଼ ହେଲେ ବି, ଆମେ ଯେମିତି କହୁଛୁ ଯେ 4-5 mm, 8 mm ହେଲେ, ସେ 8 mm ବି ସେମାନଙ୍କର ଖସିଯାଏ। ଯଦି ନ ଖସେ, ତାହେଲେ ଆମେ ତାକୁ ଅପରେସନ୍ କରିବାକୁ ପଡ଼ିବ। ଛୋଟ ବଡ଼ କିଛି ନାହିଁ, ଯାହାକୁ ଦରକାର ଯେଉଁ ସମୟରେ ଆମକୁ ସର୍ଜରୀ କରିବାକୁ ପଡ଼ିବ।
ତ ସାର୍, ଯେଉଁ ଲେଜରର ପ୍ରୋସେସ୍ କ'ଣ ରହିଛି, କେମିତି କରାହେଉଛି?
ଲେଜର ହେଉଛି ଗୋଟେ ଟୁଲ୍, ଗୋଟେ ଫାଇବରଟା। ଲେଜର ମେସିନ୍ଟା ହେଉଛି, ମେସିନ୍ଟା ଦେଖାଯାଏନି, ଯାହା ଦେଖାଯାଏ ଆମକୁ ସେଇଟା ହେଉଛି ଲେଜରର ଫାଇବର। ଫାଇବର ହେଉଛି, ଫାଇବର ମାନେ ଆପଣ ଯେମିତି ଫାଇବର ଗୋଟେ ପେନ୍ର ଟିପ୍ ଗୋଟେ, ସେ ଯେଉଁ ଟିପ୍ଟା ଥାଏ, ସେ ଟିପ୍ରୁ ଗୋଟେ ଲାଇଟ୍ ବାହାରେ। ଡିପେଣ୍ଡ କି ଆପଣ କେଉଁ ପ୍ରକାର ଲେଜର ୟୁଜ୍ କରୁଛନ୍ତି। ଆମେ ଯେଉଁ ପ୍ରକାର ୟୁଜ୍ କରୁଛୁ, ବେଳେବେଳେ ସେଇଟା ଗ୍ରୀନ୍ ଥାଏ, କେତେବେଳେ ବ୍ଲୁ ଥାଏ। ତ ସେଇ ଯେଉଁ ଟିପ୍ଟା ଅଛି, that is called pilot. Pilot ମାନେ ସେଇ ଯେଉଁ ଜାଗାରେ ପଡ଼ିଲା, ଲାଇଟ୍ଟା ପଡ଼ିଲେ ଆପଣ ଜାଣିଲେ ଯେ ସେଇ ଜାଗାରେ ଇମ୍ପାକ୍ଟଟା ଆସିବ। ସପୋଜ ମନେକର ଆପଣ ଲେଜରର ପାଇଲଟ ଟା ଅନ୍ କରିନାହାନ୍ତି, ଆପଣ ଜାଣିପାରୁନାହାନ୍ତି କେଉଁଠି ପଡ଼ୁଛି। ମନେକର ସେ ଟିକେ ସ୍ଲାଣ୍ଟ ହେଇକି ଅଛି, ତ ଗୋଟେ ଜାଗାରେ ପଡ଼ୁଥିବ, ଆପଣ ଭାବୁଥିବେ ଯେ ଏଇ ଜାଗାରେ ପଡ଼ୁଛି, କିନ୍ତୁ ସେ ଯାଇକି ପଡ଼ୁଥିବ, ଡ୍ୟାମେଜଟା ଅଲଗା ଜାଗାରେ ହେଉଥିବ। ସେଥିପାଇଁ ପାଇଲଟ ଆମେ ଫାଷ୍ଟ ଅନ୍ କରୁ। ଆଉ ଯେତେବେଳେ ଏଣ୍ଡୋସ୍କୋପିକ୍ ଏଇଟା ପ୍ରୋସେସଟା ଥାଏ, ପ୍ରୋସେସଟା ଏଣ୍ଡୋସ୍କୋପି ମାନେ ହେଉଛି ପୁରାଟା ପାଣିରେ ଆମେ କରୁ। ଯେମିତି ଲାପ୍ରୋସ୍କୋପିଟା ପୁରା ଏୟାରରେ କରୁ, ଏଣ୍ଡୋସ୍କୋପିଟା ହେଉଛି ପୁରା ପାଣିରେ କରୁ, ନର୍ମାଲ ସାଲାଇନରେ କରୁ। ତ ଯେତେବେଳେ ଆମେ କରୁ, ସେଇ ଜାଗାଟା ଆମେ ଫାଷ୍ଟ ଡିସାଇଡ଼୍ କଲୁ ଏଇ ଜାଗାରେ ଆମକୁ ଦେବାର ଅଛି। ତାପରେ ତାର ୱେଭଲେନ୍ଥ ଅଛି, ୱେଭଲେନ୍ଥ ଅନୁସାରେ ଆମେ ମ୍ୟାଚ୍ କରୁ କେତେ ହର୍ଜ, କେତେ ଜୁଲ୍ରେ ଆମେ ତାକୁ, ଫ୍ରିକ୍ୱେନ୍ସି କେତେ ଆଉ ଜୁଲ୍ କେତେ, ମାନେ କେତେ ଥର ସେଇଟା ଫାଇବରଟା ଭାଇବ୍ରେଟ୍ ହେବ ଆଉ କେତେ ଜୋରରେ ମାରିବ। ଏଇ ଦୁଇଟା ଜିନିଷ ଯଦି ଆମେ ଡିସାଇଡ଼୍ କରିଦେଲେ, ତାକୁ ଧରିକି ହୁଏ କେତେ ଇମ୍ପାକ୍ଟ ପଡ଼ିବ। ସେଇ ତାକୁ ଇମ୍ପାକ୍ଟ ଅନୁସାରେ ଏଇଦର ଆମେ ସଫ୍ଟ ଟିସ୍ୟୁ କାଟୁଛେ କି ଆମେ କାଟୁଛେ ହାର୍ଡ଼, ଯେମିତି ଷ୍ଟୋନ୍, ତାକୁ ଡିସାଇଡ଼୍ କରିକି ଆମେ କରିବାକୁ ପଡ଼େ।
ସାର୍, କିଡନୀ ହଉ ବା ୟୁରେଟର ହଉ ବା ବ୍ଲାଡର ହଉ, ସବୁଠି ଷ୍ଟୋନ୍ର ଆପଣ କରୁଛନ୍ତି ଲେଜର, ତ ସବୁଥିରେ କ'ଣ ଅଲଗା ଅଲଗା ଲେଜର ୟୁଜ୍ ହେଉଛି?
ବଢ଼ିଆ କଥାଟେ ପଚାରିଲେ। ଦେଖନ୍ତୁ, ମନେକର ଆପଣ ଗଲେ କିଡନୀ ଭିତରକୁ। କିଡନୀ ଭିତରକୁ ଯେତେବେଳେ ଯାଉଛନ୍ତି, ୟୁରେଟର ଦେଇକି ଆପଣ କିଡନୀକୁ ଯିବେ। ତ ଯେତେବେଳେ ଫାଷ୍ଟ ପରିସ୍ରା ରାସ୍ତା ଦେଇକି ଗଲେ, ବ୍ଲାଡର ହେଉଛି ବହୁତ ବଡ଼ ଜାଗାଟା। ପରିସ୍ରା ରାସ୍ତାଟା ବି ଆମ ପାଇଁ ବହୁତ ବଡ଼, କାହିଁକିନା 24ରୁ 30 ଫ୍ରେଞ୍ଚ ହେଉଛି ପରିସ୍ରା ରାସ୍ତା। ତାପରେ ଗଲେ ବ୍ଲାଡର, ବ୍ଲାଡରଟା ବି ଗୋଟେ କାଫି ବଡ଼ ଜାଗା। ତାପରେ ଆମେ ଉପରକୁ ଗଲେ ୟୁରେଟର। ୟୁରେଟରଟା ହେଉଛି ପତଳା, 5 ଫ୍ରେଞ୍ଚ, 6 ଫ୍ରେଞ୍ଚ ହେଉଛି ତାର ଇଏଟା। ତାକୁ ଆମେ ଡାଇଲେଟ୍ କରିକି ଆମେ ଗଲୁ ସେଇଟା। ତାପରେ ଗଲେ କିଡନୀ। ହେଲେ ଯେତେବେଳେ ଆପଣ ପରିସ୍ରା ଟିପ୍ରୁ କିଡନୀ ପର୍ଯ୍ୟନ୍ତ ଯାଉଛନ୍ତି, ତା ଡିଷ୍ଟାନ୍ସଟା ବହୁତ ହେଲାଣି। ପୁରୁଷରେ ଯଦି ଦେଖିବେ, 25, 25, 50 ସେଣ୍ଟିମିଟର, 60 ସେଣ୍ଟିମିଟର ପାଖାପାଖି ଆପଣ ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛନ୍ତି। ସ୍ତ୍ରୀ ଲୋକମାନଙ୍କରେ 25 ସେଣ୍ଟିମିଟର ପ୍ଲସ୍ ଆଉ 5 ସେଣ୍ଟିମିଟର, 30 ସେଣ୍ଟିମିଟର, 35 ସେଣ୍ଟିମିଟର ଆପଣ ୟୁଜ୍ କରୁଛନ୍ତି। ଏଇ ଯେଉଁ ଜିନିଷ ଆମେ କରୁଛୁ, ତାକୁ ଧରିକି ଆମର ଗୋଟେ ଫ୍ଲେକ୍ସିବଲ୍ ସ୍କୋପ୍ ଅଛି। ଯେଉଁ ସ୍କୋପ୍ଟା କ'ଣ ହେବ, ସେ ଯାଇକି ବେଣ୍ଡ ହେଇପାରିବ ଆପଣଙ୍କର 270 degree, 290 degree bend ହେଇପାରିବ। ତ କିଡନୀ ଯଦି ଏରକମ ଅଛି, ଏରକମ କିଡନୀଟା ଅଛି ଆମର, ଏଇଟା ୟୁରେଟରରେ ଆମେ ଗଲୁ, ଗଲା ପରେ ତାକୁ କେତିକି ବେଣ୍ଡ ଦରକାର। ଯଦି ଅପର କ୍ୟାଲିକ୍ସ ଅଛି, କମ୍ ବେଣ୍ଡ ଅଛି, ଆମକୁ ବହୁତ ସୁବିଧା ହେଉଛି, ଟିକେ ଆମେ ମୋଟା ଫାଇବର ୟୁଜ୍ କରିପାରିବା। ଯଦି ମିଡିଲ୍ କ୍ୟାଲିକ୍ସ ଆସୁଛେ, ତାହେଲେ ଆଉ ଟିକେ ତାଠୁ ଟିକେ ପତଳା ଫାଇବର। ଯେତେବେଳେ ଆମେ ଲୋୟର କ୍ୟାଲିକ୍ସକୁ ଆସୁଛେ, ତାଠୁ ଆଉ ଟିକେ ପତଳା। ଯେତେ ଫାଇବରଟା ପତଳା ହେବ, ତାର କଷ୍ଟ ସେତେ ବଢ଼ି ବଢ଼ିକି ଯାଏ। ଆଉ ଯେଉଁ ମେସିନ୍ଟା ଆମେ ୟୁଜ୍ କରୁ, ଯେତେ ଆମେ ବେଣ୍ଡ କରିବା, ତାର ବି ଫ୍ଲେକ୍ସିବିଲିଟିଟା ଧୀରେ ଧୀରେ କମିଯିବ। ସପୋଜ ମନେକର ଆପଣଙ୍କର କିଡନୀ ଷ୍ଟୋନ୍ଟା ଆପଣ କରୁଛନ୍ତି ଅପର କ୍ୟାଲିକ୍ସରେ, ଯଦି ସେଇ ସ୍କୋପ୍ଟା ଗଲା ଆପଣଙ୍କର 20ଟା 30ଟା କେସ୍ ଗଲା, ଯାହାର ଦାମ ପାଖାପାଖି 5-5.5 ଲକ୍ଷ ଟଙ୍କା, ଯଦି ସେଇଥିରେ ଗଲା 50ଟା କେସ୍ ମନେକର ଅପର କ୍ୟାଲିକ୍ସରେ ଗଲା, ତାହେଲେ ମିଡିଲ୍ କ୍ୟାଲିକ୍ସରେ ଗଲେ ସେଇଟା ଆପଣଙ୍କୁ 30ଟା କେସ୍ ହେଇଯିବ। ଆଉ ଯଦି ଲୋୟର କ୍ୟାଲିକ୍ସ ଗଲା, ହେଇପାରେ ଆପଣ ଗୋଟେ କେସ୍ରେ ବି 5 ଲକ୍ଷ, 5.5 ଲକ୍ଷ ଟଙ୍କା ଆପଣଙ୍କ ନଷ୍ଟ ହୋଇଯାଇପାରେ ମେସିନ୍, ମାନେ ଯେଉଁ ସ୍କୋପ୍ଟା। ଆଉ ସେଇ ସ୍କୋପ୍ ପାଇଁ କ'ଣ ହୁଏ ନା, ଆମର ପତଳା ଫାଇବର ଥାଏ। ଯେମିତି ଉପରେ ଆମର 400 କଲେ, ମଝିଟା 200 କଲେ, ତଳଟାକୁ 150 ମାଇକ୍ରୋ ଫାଇବର ଅଛି।
ସେ ଅନୁସାରେ ତିଆରି ହେଇଛି।
ସେଇ ଅନୁସାରେ ଆମେ ଫାଇବରଟା ତିଆରି କରାହେଇଛି। ଆଉ ଫାଇବରଟା ଯେତିକି ଅଛି, ସିଏ ଯେତିକି ଲୋଡ୍ ନେଇପାରିବ, ମାନେ ଫ୍ରିକ୍ୱେନ୍ସି ଆଉ ହର୍ଜ କେତିକି ଆମର ସେ ଲୋଡ୍ ନେବ, ଜୁଲ୍ଟା, ତାକୁ ଗୋଟେ ଫିକ୍ସଡ ଅଛି। ସେତିକି ଆମେ ଦେଖି ସାରିଲା ପରେ ଜେନେରାଲି ଆମେ କ'ଣ କରୁ ମ୍ୟାଡ଼ାମ୍, ଗୋଟେ ସିଟି ସ୍କାନ୍ ଯେତେବେଳେ କରୁ, ସିଟି ସ୍କାନ୍ରେ ଗୋଟେ HU ଗୋଟେ ଆସେ ୟୁନିଟ୍, ହାଉନ୍ସଫିଲ୍ଡ ୟୁନିଟ୍, ସେଥିରେ ଆମେ ଜଜ୍ କରୁ ଯେ ପେସେଣ୍ଟର ହାର୍ଡ, ମାନେ ଷ୍ଟୋନ୍ର ହାର୍ଡନେସ୍ଟା କେତେ। ଯଦି ହାର୍ଡନେସ୍ ଅଧିକା ଅଛି, ତାକୁ ଧରିକି ଆମେ ସେଟଅପ୍ଟା।
ଆଚ୍ଛା, ପେସେଣ୍ଟର ହାର୍ଡନେସ୍ କ'ଣ ଡିଫର କରେ?
ଷ୍ଟୋନ୍ର ହାର୍ଡନେସ୍ଟା ବହୁତ ଡିଫର କରେ। ମୁଁ ଯେଉଁଟା କହୁଛି ଆପଣଙ୍କର କ୍ୟାଲସିୟମ୍ ଅକ୍ସାଲେଟ୍ ଷ୍ଟୋନ୍ ଯେଉଁଟା ଅଛି, ସେଗୁଡ଼ା କ୍ୟାଲସିୟମ୍ ଅକ୍ସାଲେଟ୍ ମନୋହାଇଡ୍ରେଟ୍, ଡାଇହାଇଡ୍ରେଟ୍ ଯେଉଁ ସବୁ କମ୍ପୋଜିସନ୍ ଗୁଡ଼ା ଅଛି, ଆପଣ ଯଦି ଯେଉଁ ପଥରଟା ବାହାରୁଛି, ଯଦି ଜଣେ ଲୋକ ଯଦି ମନେକର କିଡ଼ନୀରେ ଆଗରୁ ତ କିଡ଼ନୀ ଚିରା ହେଇକି ବାହାରୁଥିଲା, ଏତେ ବଡ଼ ବଡ଼ ବାହାରୁଥିଲା, ଯଦି ଗୋଟେ ମାରିଦେବ ଆମ ମୁଣ୍ଡ କଣା ହେଇଯିବ, ଏତେ ହାର୍ଡ।
ଓକେ, ଷ୍ଟୋନ୍ର, ହଁ। ଆଚ୍ଛା, ହଁ ହଁ ହଁ। ହୁଁ ହୁଁ। ମାନେ ଏତେ ହାର୍ଡ, ନର୍ମାଲ ଷ୍ଟୋନ୍ ପରିକା।
ପୁରା ଷ୍ଟୋନ୍ ଯେମିତି ସିଏ ତା, that is the reason is called stone.
ହଁ।
ଆଉ ବ୍ଲାଡରରେ ବି ଯେଉଁ ଷ୍ଟୋନ୍ ବାହାରୁଛି, ଏଡ଼େ ଏଡ଼େ ଷ୍ଟୋନ୍ ଆମେ ବାହାର କରୁ, ବୁଝିଲେ କି ନାହିଁ?
ହୁଁ
ତ ଏଗୁଡ଼ା ହେଉଛି ଷ୍ଟୋନ୍।
ହୁଁ
ଆଉ ତାପରେ ଯେଉଁ କହିଲେ ଆଉ ଅଲଗା ଷ୍ଟୋନ୍ ଯାହା ଅଛି, ୟୁରିକ୍ ଏସିଡ୍ ଷ୍ଟୋନ୍ ହେଲା, ଆଉ ଅଲଗା ଯାହା ସବୁ ଷ୍ଟୋନ୍ ଅଛି, ସେଗୁଡ଼ା ସବୁ ତାର HUଟା କମ୍।
ହୁଁ
HU କମ୍ ହେଲେ କ'ଣ ଆମକୁ ଟାଇମ୍ ବି, ଲେଜିଂ ଟାଇମ୍ ବି ଆମକୁ କମ୍ ଲାଗେ।
ହୁଁ ହୁଁ
ଯେଉଁ ଆପଣ କହୁଛନ୍ତି ଯେ ବ୍ୟୟବହୁଳ, ବ୍ୟୟଟା କେତେବେଳେ ଆସେ? ଯେତେବେଳେ କି ଯେତିକି ସମୟ ଲେଜିଂ ଟାଇମ୍, ତାକୁ ଧରିକି ଆମର ବ୍ୟୟଟା ଆସେ, କାହିଁକିନା ସେଇଟା ହେଉଛି କନଜ୍ୟୁମେବୁଲଟା।
ହୁଁ।
ମେସିନ୍ର ଇଏ ଅଲଗା, ସେଇଟା ହେଉଛି କନଜ୍ୟୁମେବୁଲଟାରେ ଆମର ଆସେ।
ହଁ ସାର୍, ତ ମେଲ୍ ଆଉ ଫିମେଲ୍ ଦୁଇଟା ଭିତରେ ରିସ୍କ କେଉଁଠି ଅଧିକା ଅଛି?
କିଛି ରିସ୍କ ନାହିଁ, ଭେରି ସେଫ୍, କିଛି ନାହିଁ।
ସେମ୍?
ସମସ୍ତଙ୍କର ଆନାଟୋମି ଦେଖିକି ଆମେ ଆଗକୁ ଯାଉ। ତ ପୂର୍ବରୁ ଆମ ପାଖରେ ଗୋଟେ ଥାଏ CT scan କିମ୍ବା ଗୋଟେ ଇଏ ରିପୋର୍ଟ ଥାଏ, IVP report ଥାଏ, ଯେଉଁଥିରୁ କି ଆମେ ଡିସାଇଡ଼୍ କରୁ ତାର ଟ୍ରାକ୍ରେ କେମିତି ଯିବା।
ହୁଁ।
ଆଉ ଗୋଟେ ଜିନିଷ ହେଉଛି ମ୍ୟାଡ଼ାମ୍, ଯେତେବେଳେ ବି ମେଲ୍ ଫିମେଲ୍ ଛାଡ଼ି ଦେଇକି ଆମେ ସବୁବେଳେ ଦେଖୁ ଷ୍ଟୋନ୍ର ବର୍ଡ଼ନଟା କେତେ।
ଆଚ୍ଛା,
ଯଦି ଷ୍ଟୋନ୍ ବହୁତ ବଡ଼ ଅଛି, କିଡ଼ନୀ ଷ୍ଟୋନ୍ ସପୋଜ ମନେକର ଆମେ କରିଛୁ, ମୁଁ କରିଛି 3.5 centimeter, 3.7 centimeter।
ହଁ। ଆପଣଙ୍କ ହସ୍ପିଟାଲରେ UNCରେ କେତେ, ମାନେ ସବୁଠୁ ବଡ଼ ଷ୍ଟୋନ୍ କେଉଁଟା?
ସବୁଠୁ ବଡ଼ ଆମେ କରିଛୁ 3.75 ସେଣ୍ଟିମିଟର ଆମେ କରିଛୁ, that 75 centimeter ମାନେ it's a huge one.
3.75, okay.
Generally ବହି କହୁଛି ସେଟା କିଡ଼ନୀରେ ବୋଥ୍ କ୍ୟାଲିକ୍ସ, ଅପର ଆଉ ମିଡିଲ୍ କ୍ୟାଲିକ୍ସରେ ଥିଲା ଷ୍ଟାଗନ୍ ଷ୍ଟୋନ୍ଟା।
କୋଉଠି ଥିଲା ସାର୍, ବ୍ଲାଡର ନା କିଡ଼ନୀ? ଆଚ୍ଛା, ଓକେ। ହୁଁ ହୁଁ ହୁଁ।
ଆଉ ଏଥିରେ କ'ଣ, ଯଦି ତାର ଯେହେତୁ ହାର୍ଡନେସ୍ଟା କମ୍ ଥିଲା, we could venture it out.
ଓହୋ।
ଯଦି ମନେକର ହାର୍ଡନେସ୍ ଅଧିକା ଥିବ, କ'ଣ ହେବ ନା ପେସେଣ୍ଟ ସେପ୍ସିସ୍କୁ ପଳେଇବ। ଯେତେ ସେ ଭିତରେ ଆମେ ବାହାର କରୁଛୁ ତାକୁ, ଲେୟର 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 ସବୁ ଡଷ୍ଟ କରୁଛୁ, ସେ ଭିତରେ ସବୁ ଇନଫେକ୍ଟେଡ୍ ମେଟେରିଆଲ୍ସ ଥାଏ, ଯେଉଁଟା ଆପଣ ସବୁ ବୁଝାଉଥିଲି, ସବୁ ମିଶିକି ହୁଏ ଷ୍ଟୋନ୍।
ହୁଁ ହୁଁ। ହଁ
ଯେତେବେଳେ ସବୁ ଇନଫେକ୍ଟେଡ୍ ମେଟେରିଆଲ୍ ଥାଏ, ସେଥିରେ କ'ଣ ହେବ ନା ସେ ଇନଫେକ୍ଟେଡ୍ ମେଟେରିଆଲ୍ ଗୁଡ଼ା ଆମେ ଯେକୌଣସି ଜାଗାରେ ବି କରୁଛେ, ଷ୍ଟୋନ୍ଟା ତ ଯାଇକି ରିଟ୍ରୋପଲସନ୍ ହେଇକି କିଛିଟା ଜାଗାରେ ବାଜିଲା।
ସାର୍, ଆମେ ଷ୍ଟୋନ୍ ବିଷୟରେ କଥା ହେବା। ଜଣେ କଲର୍ ଅଛନ୍ତି। Hello, hello, hello. Okay sir, ଫୋନ୍ଟା କଟିଯାଇଛି। କହିବେ ଯେଉଁ ହାର୍ଡନେସ୍ ଷ୍ଟୋନ୍ ବିଷୟରେ କଥା ହେଉଥିଲେ।
ତ ଯଦି ମନେକର ହାର୍ଡନେସ୍ କମ୍ ଅଛି, ତାହେଲେ we could venture it out. ଯଦି ମନେକର ବହୁତ ଅଧିକା ରହିଲା ହାର୍ଡନେସ୍, ତାହେଲେ ଆମେ କ'ଣ କରୁନା, ସେଇ ଏଣ୍ଡୋସ୍କୋପି ସର୍ଜରୀ, ବଟ୍ ତା ପଛରୁ କଣା କରିକି ଏଇଦର ଆମେ ଶୁଏଇକି କିମ୍ବା ତାକୁ ମାନେ ମୁହଁ ମାଡ଼ିକି ଶୋଇକି କିମ୍ବା ଯେମିତି ସେମିତି ଶୋଇଛି, ତାହେଲେ PCNL।
ଇଜିଲି ବ୍ରେକଡାଉନ୍ କରିହେବ। ହଁ। ହୁଁ। ତ ତାକୁ ଯେଉଁ ଡଷ୍ଟରେ Convert କରାହୁଏ, ସେଇଟା ଡିଫିକଲ୍ଟ ହୁଏ ନା?
ନା, ଡିଫିକଲ୍ଟ ନାହିଁ, ଟାଇମ୍ ଟେକିଂ ବେଶୀ ହେଇଯିବ।
ହଁ, ଆଜ୍ଞା।
ଟାଇମ୍ ଟେକିଂ ହେଲେ ସେପ୍ସିସ୍ର ଚାନ୍ସେସ୍ ଟିକେ ବଢ଼ିଯିବ। ସେଇଥିପାଇଁ ଆମେ ତାକୁ ବହୁତ ଗୁଡ଼ିଏ ଜିନିଷ ଭାବିକି ଯଦି ବି ଆମେ ଯାଇଛେ, ଦେଖିଲେ ମନେକର ହାର୍ଡନେସ୍ଟା ଦେଇଛି, HU unit ଦେଇଛି, ମନେକର 550 କି 750 ଦେଇଛି, ଆପଣ ଦେଖିଲେ ଯେ ଇନିସିଆଲି କିଛିଟା ଷ୍ଟୋନ୍ ଫ୍ରାଗମେଣ୍ଟ କଲାବେଳକୁ ବହୁତ ସମୟ ନେଉଛି, ତାହେଲେ ବେଟର୍ ଦୁଇଟା ସିଟିଂରେ କରିବେ ଯଦି ପେସେଣ୍ଟକୁ ଆପଣ ବୁଝେଇଛନ୍ତି। ଯଦି ନାହିଁ, ତାହେଲେ ଆମେ ତାକୁ PCNL ମାଧ୍ୟମରେ ଏଣ୍ଡୋସ୍କୋପି ଅପରେସନ୍ କରିକି ଆମେ ଗୋଟେ ଥରରେ ବି ଷ୍ଟୋନ୍ କ୍ଲିୟର କରିପାରିବା।
ସାର୍, ୟୁରିନାରୀ ଷ୍ଟୋନ୍ ହେଲେ ପେନ୍ ହୁଏ, ବଟ୍ ବେଳେବେଳେ ୟୁରିନ୍ ଇନଫେକ୍ସନ୍ରେ ବି ପେନ୍ ହୁଏ।
ଆଜ୍ଞା।
ତ ଲୋକ ତାକୁ ଡିଫରେନ୍ସିଏଟ୍ କେମିତି କରିବେ ଯେ କି ଆମର ଷ୍ଟୋନ୍ ହେଇଛି, ଆମେ ଡକ୍ଟରଙ୍କ ପାଖକୁ ଯିବା?
ସେଇଟା ମ୍ୟାଡ଼ାମ୍, ହଁ, ୟୁରିନ୍ ଇନଫେକ୍ସନ୍ଟା ବି ହୁଏ ଷ୍ଟୋନ୍ ଥିଲେ। ସେ
ବଟ୍ ତାର କେଉଁ ପାର୍ଟରେ ପେନ୍ ହୁଏ?
ଯେକୌଣସି ଜାଗାରେ ଆପଣଙ୍କର ଯଦି ଷ୍ଟୋନ୍ ଥିବ, ୟୁରିନ୍ ଇନଫେକ୍ସନ୍ ହୁଏ। ଆଉ ଆପଣଙ୍କର ତାକୁ ଡିସ୍କ୍ରିମିନେଟ୍ କରିବେ ମାନେ ସିମ୍ପଟମ୍ସ ଏକା ହେଇପାରେ, ସିମ୍ପଟମ୍ସ ପରିସ୍ରା ଜଳାପଡ଼ା ହେଇପାରେ, ଜ୍ୱର ଆସିପାରେ, ପେଟ ବଥା ହେଇପାରେ, ବଟ୍ ଷ୍ଟୋନ୍ରେ ଯେଉଁ ପଟେ ଥିବ ସେଇପଟେ ପେଟ ବଥା ହେବ। ଆଉ ପରିସ୍ରା ଇନଫେକ୍ସନ୍ରେ ତଳି ପେଟଟା ପେଟ ବଥା ହେବ। ଆଉ ଆପଣଙ୍କର ଷ୍ଟୋନ୍ ଅଛି କି ନାହିଁ, ସେଇଟା ବେସିକ୍ ଇନଭେଷ୍ଟିଗେସନ୍ ହେଉଛି ଆପଣଙ୍କର ଅଲ୍ଟ୍ରାସାଉଣ୍ଡ। ଆଉ ତା ଉପରେ ଯେଉଁ ଇନଭେଷ୍ଟିଗେସନ୍ ସବୁଠୁ ବେଷ୍ଟ ରିଲାଏବଲ୍ ଇନଭେଷ୍ଟିଗେସନ୍ ହେଉଛି ଆମର CT scan non contrast. ଯଦି ଗୋଟେ ପେସେଣ୍ଟର କିଡ଼ନୀରେ କ୍ରିଏଟିନିନ୍ ବି ଅଧିକା ଅଛି, ୟୁରିଆ କ୍ରିଏଟିନିନ୍ ଅଧିକା ରହୁଛି, କିଡ଼ନୀ ଖରାପ ଅଛି, ତାହେଲେ ଆମେ ଗୋଟେ ସିମ୍ପଲ୍ ଭେରି ଇଫେକ୍ଟିଭ ହେଉଛି NCCT, non contrast CT scan of the KUB କରିଦେଲେ ଆମେ ଜାଣିବୁ। ଗୋଟେ ବାଲି ଥିଲେ ବି ଆମେ ଜାଣିଦେଇପାରିବା ଅଛି। କିନ୍ତୁ ଯଦି ଅଲ୍ଟ୍ରାସାଉଣ୍ଡ କରୁଛେ, ମୋଟା ଲୋକ ହେଇଛି, ଗ୍ୟାସ୍ ଅଧିକା ଭର୍ତ୍ତି ହେଇଛି, ଷ୍ଟୋନ୍ଟା ମନେକର ଗୋଟେ ବୋନ୍ ପାଖରେ ରହିଯାଇଛି, ତାହେଲେ ବି ମିସ୍ ହେବାର ଚାନ୍ସେସ୍ ଅଛି ultrasound, because that is the reason we call it is a basic investigation, ultrasound.
ହୁଁ ହୁଁ। okay Sir, କଥା ହେବା। ଆଉ ଜଣେ କଲର୍ ଅଛନ୍ତି। ହ୍ୟାଲୋ,
ନମସ୍କାର।
ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କୁହନ୍ତୁ, କ'ଣ ପ୍ରୋବ୍ଲେମ୍ ଅଛି?
ମୋର ପ୍ରୋବ୍ଲେମ, ମୁଁ ପ୍ରାୟ 2010 ମସିହାରୁ ଇଏ ପ୍ରୋଷ୍ଟେଟ୍ ପାଇଁ ଗୋଟେ ମେଡିସିନ ମାତ୍ର ଖାଉଛି। ଆଉ ବେଳେବେଳେ ସେଇଟା ଗ୍ରେଡ୍ 2ରୁ ଗ୍ରେଡ୍ 1 ହେଉଛି, ପୁଣି ଗ୍ରେଡ୍ 2 ହେଉଛି। ଟିକେ ସାର୍ଙ୍କୁ ପଚାରିବାର ଥିଲା କି ଯୋଉ ଗୋଟେ ମେଡିସିନ ମୁଁ ଖାଉଛି ଟାମସୁଲୋସିନ୍ 0.4, ସେଇଟା କେତେ ଦିନ, 15 ବର୍ଷ ଖାଇଲିଣି, ତାର କିଛି ଆଡଭର୍ସ ଅଛି କି ନାହିଁ ଟିକେ ବୁଝିବାର ଥିଲା।
ସାର୍, କ'ଣ କହିବେ?
ସାର୍, ଆପଣ ଔଷଧ ଖାଉଛନ୍ତି, ବଟ୍ ସେମିତି ଜେନେରାଲି ଖିଆଯାଏନି। ଆପଣ ପ୍ରତି 3 ମାସ କିମ୍ବା 6 ମାସ ଡାକ୍ତର ଯେଉଁ ରକମ କହିଥିବେ, ଆପଣ ସେ ଅନୁସାରେ ଆସି ତାଙ୍କୁ ଦେଖେଇବେ। କାହିଁକି ପ୍ରୋଷ୍ଟେଟ୍ ଯେତେବେଳେ ବିନାଇନ୍ ଥାଏ, ଆପଣ ଯେଉଁ ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଲେ ଯେ କେତେ ଦିନ ଖାଇବେ, ଲାଇଫ୍ ଲଙ୍ଗ୍ ଖାଇପାରିବେ। ଯେମିତି ଆପଣ ଡାଇବେଟିସ୍ ପାଇଁ ଖାଉଛନ୍ତି, ବ୍ଲଡ଼ ପ୍ରେସର ପାଇଁ ଖାଉଛନ୍ତି, ପ୍ରୋଷ୍ଟେଟ୍ ମେଡ଼ିସିନଟା ହେଉଛି ବହୁତ ସେଫ୍, କିଛି ଅସୁବିଧା ନାହିଁ, ଆପଣ ଖାଇପାରିବେ ପୁରା। ବଟ୍ ସେଇଟା ପରୀକ୍ଷା ଆପଣ କରିବାକୁ ପଡ଼ିବ। ଡ୍ୟୁ କୋର୍ସ ଅଫ୍ ଟାଇମ୍ କ'ଣ ହୁଏ, ମନେକର ଆପଣଙ୍କର ସେଇଟା ଫିଜିକାଲ୍ ଏକ୍ଜାମିନେସନ୍ ବି କରିବାକୁ ପଡ଼ିବ। କଲେ ଆମେ ଜାଣିପାରିବା କିଛି ଗୋଟେ ନୋଡ୍ୟୁଲ୍ ଅଛି କି। ଆପଣଙ୍କର କେତେବେଳେ ମନେକର ନୋଡ୍ୟୁଲ୍ ବଢ଼ିଯାଇଛି, ହାର୍ଡ଼ ଲାଗୁଛି, ତାହେଲେ ଆମକୁ କ'ଣ ନା PSA test କରିବାକୁ ପଡ଼ିପାରେ, ଆଉ କିଛିଟା ଟେଷ୍ଟ ବି କରିବାକୁ ପଡ଼ିପାରେ। ସପୋଜ୍ ଆପଣ ଔଷଧ ଖାଉଛନ୍ତି, 15 ବର୍ଷ ହେଲା ଆପଣ ଔଷଧ ଖାଉଛନ୍ତି କହିଲେ, କିନ୍ତୁ ଫ୍ଲୋଟା 15 ବର୍ଷ ଆଗରୁ ଯାହା ଥିଲା ବର୍ତ୍ତମାନ କେମିତି ଅଛି, ଆପଣ ପୁରା ରେକର୍ଡ଼ଟା ସବୁବେଳେ ସାର୍ ରଖିଥିବେ। ମୁଁ ସବୁବେଳେ ପେସେଣ୍ଟକୁ ଗୋଟେ କଥା କହେ, ଯଦି ଆପଣ ମନେକର ରେକର୍ଡ଼ ରଖିବାକୁ ଅସୁବିଧା ହେଉଛି, ଫଟୋ ଉଠେଇକି ମେଲ୍ରେ ସେଭ୍ କରିଦେବେ। ସବୁ ସମୟରେ ପ୍ରତି 3 ମାସ 6 ମାସ ଯଦି ବି ଆପଣ ଯାଉଛନ୍ତି ଡାକ୍ତରଙ୍କ ପାଖକୁ, ଗୋଟେ ସେଭ୍ କରିକି ରଖିଦେବେ ପ୍ରେସକ୍ରିପସନ୍ ୱିଥ୍ ୟୁରୋଫ୍ଲୋମେଟ୍ରି, ଅଲ୍ଟ୍ରାସାଉଣ୍ଡ, ତିନିଟା ଜିନିଷ। ଆଉ ଯଦି ଆପଣଙ୍କ ଭଲ ଅଛନ୍ତି, ଔଷଧ ଟୋଟାଲି ଛାଡ଼ନ୍ତୁନି। ଔଷଧ ଛାଡ଼ିଲା ମାନେ ଆପଣ ହଇରାଣ ହେବେ, ରାତିରେ ବେଶୀ ପରିସ୍ରା ଉଠିବେ, ପରିସ୍ରା ବନ୍ଦ ବି ହେଇଯାଇପାରେ। କିନ୍ତୁ ମୋର ରହିବ ଆପଣଙ୍କ ପାଇଁ ଇଏ, ଔଷଧ ଖାଇବେ ପ୍ଲସ୍ ଆପଣଙ୍କୁ ଡାକ୍ତର ଯେଉଁ ରକମ କହିଛନ୍ତି, ଯଦି ଆପଣଙ୍କୁ କହିଛନ୍ତି 6 ମାସ, 6 ମାସରେ ଯିବେ, ଯଦି କହିଛନ୍ତି ବର୍ଷେ, ବର୍ଷରେ ଯିବେ, ଯଦି 3 ମାସ, 3 ମାସରେ ଯିବେ। ସୋ that ଆପଣଙ୍କ ଫଲୋଅପ୍ଟା ରହିବ। ଆପଣ ଯଦି ପ୍ରୋଗ୍ରେସ୍ କରୁଛନ୍ତି ଭଲ, ଯଦି ପ୍ଲେଟୁରେ ରହିଛନ୍ତି ଭଲ, ଯଦି କିନ୍ତୁ ରିଗ୍ରେସ୍ କରୁଛନ୍ତି, ଯଦି ଆପଣଙ୍କର ଫ୍ଲୋ ଭଲ ରହୁନି, ସିମ୍ପଟମ୍ସ ଅଧିକା ରହୁଛି, ତାହେଲେ ଆପଣଙ୍କୁ ଅଲଗା କିଛି ଇଣ୍ଟରଭେନସନ୍ ବି ଦରକାର ପଡ଼ିପାରେ।
ତ ଆପଣ ଚାହିଁଲେ ସାର୍ଙ୍କୁ UNCରେ ଦେଖା କରିପାରିବେ, ଡକ୍ଟର ଦେବଦର୍ଶୀ ରଥ।
UNC କୋଉଠି ମ୍ୟାଡ଼ାମ ସେ?
ଏଇଟା ସାର୍ ଇଣ୍ଡିଆନ୍ ଅଏଲ୍ ଅଫିସ୍ ଯେଉଁ ଅଛି ପଟିଆ, କାଚ ବିଲ୍ଡିଂର ଏକ୍ଜାକ୍ଟଲି ଅପୋଜିଟ୍ରେ ଆପଣ ଆସିପାରିବେ, ରୋଡ଼ ଉପରେ ହିଁ ଅଛି, ଆପଣ ଦେଖିବାକୁ ଅସୁବିଧା।
ପଟିଆରେ।
ନାଇଁ, ଏଇ ଯୋଉ ମୁଁ ଟିକେ ମ୍ୟାଡ଼ାମ ଗୋଟେ ଚାହୁଁଥିଲି ଖାଲି, ଏ ଯୋଉ ଆର ଏତେ 15 ବର୍ଷ ଧରି ଗୋଟେ ମେଡିସିନର ତାର ଆଡଭର୍ସ କିଛି ରହିଥିବ କି ସେଇଟା ଟିକେ।
ମୁଁ ସେ କଥା କହିଲି ନା ଆପଣଙ୍କୁ ସାର୍, ଆପଣ ଆସିକି ଦେଖେଇବାକୁ ପଡ଼ିବ। ଏମିତି 15 ବର୍ଷ ମନ ଇଚ୍ଛା ଖାଇବା କଥା ନୁହଁ। ଯେଉଁ ଡାକ୍ତରଙ୍କୁ ଦେଖାଉଛନ୍ତି ତାଙ୍କୁ ଦେଖାନ୍ତୁ, ନହେଲେ ବି ଟିକେ ଆସିକି ଦେଖେଇ ପାରିବେ, କିନ୍ତୁ ଆପଣଙ୍କୁ ଡାକ୍ତରଙ୍କୁ ଦେଖେଇବାକୁ ପଡ଼ିବ, ତାଙ୍କ ପରାମର୍ଶ ଅନୁସାରେ ଆପଣ
ଡାକ୍ତର, ମୁଁ କଟକରେ ରହୁଛି, ମୁଁ ରେଗୁଲାରଲି ଡାକ୍ତର
ବଢ଼ିଆ, ପ୍ରତି 3 ମାସ କି 6 ମାସରେ ଯେମିତି ଡାକ୍ତର କହିଛନ୍ତି ସେମିତି ଦେଖେଇବେ ସାର୍।
ନାଇଁ, ସେଇଟା ଯାହା କହିଲେ ଆପଣ ସାର୍ ସବୁ ସେ ହଉଛି, ୟୁରୋଫ୍ଲୋମେଟ୍ରି ଇତ୍ୟାଦି କରାହଉଛି ତା ଭିତରେ, ଆଉ ଚେକ୍ ହଉଛି, ତାପରେ ପ୍ରୋଷ୍ଟେଟ୍ ପାଇଁ ବି ଆପଣଙ୍କର PTS ସେଇଟାକୁ ବି କରାହଉଛି, ଆଉ ଅଛି ଗ୍ରେଡ୍ 2 ଅଛି ସାର୍ ମୋର। Thank you sir, thanks lot madam, ନମସ୍କାର।
ତ thank you so much. ତ ଏମିତି ଆମେ ବହୁତ ଲୋକ ଦେଖିଛେ ସାର୍, ସାର୍ଙ୍କ ପରିକା, ଯେ କି ଦୀର୍ଘ ଦିନ ଧରିକି ପ୍ରୋଷ୍ଟେଟ୍ ମେଡ଼ିସିନ କଣ୍ଟିନ୍ୟୁ କରୁଥାନ୍ତି, ବଟ୍ ତାର ଦୀର୍ଘ ଦିନ ଧରି ଖାଇଲେ ତାର କିଛି ନେଗେଟିଭ୍ ଇମ୍ପାକ୍ଟ ଥାଏ କି?
କିଛି ନାହିଁ, ମୁଁ ଯେତେ ସାର୍ଙ୍କୁ ଯାହା ବୁଝେଇଲି, ଆପଣ
ଯେତେ ପର୍ଯ୍ୟନ୍ତ ମ୍ୟାନେଜ କରିହେବ ସେତେ ପର୍ଯ୍ୟନ୍ତ ଖାଇପାରିବେ।
ନାଇଁ, ଆପଣଙ୍କୁ ରିକ୍ୱାରମେଣ୍ଟ ଅଛି ବୋଲି ଆପଣ ଖାଉଛନ୍ତି। କାହିଁକିନା ଆପଣଙ୍କୁ ଡାଇବେଟିସ୍ ରିକ୍ୱାରମେଣ୍ଟ ଅଛି ଔଷଧ ଖାଇବାକୁ, ଯଦି ଆପଣ ନ ଖାଇବେ ଡାଇବେଟିସ୍ଟା ବଢ଼ିଯିବ। ଆପଣ ମନେକର ସୁଗର ଲେଭେଲଟା, ଯଦି ଆପଣ ଖାଇବେନି ବ୍ଲଡ଼ ପ୍ରେସର ଔଷଧ, ଆପଣଙ୍କ ବ୍ଲଡ଼ ପ୍ରେସର ହାଇ ହେଇଯିବ, ତାର କମ୍ପ୍ଲିକେସନ୍ ଅଛି। ଯଦି ଆପଣ ଏଇ ଔଷଧଟା ଖାଇବେନି, ତାହେଲେ ଅର୍ଥ କ'ଣ, ବ୍ଲାଡର ନେକ୍ଟା ସଂକୁଚିତ ହେଇଯିବ, ଆପଣ ପରିସ୍ରା ବନ୍ଦ ବି ହେଇଯାଇପାରେ। ତ ଏଇସବୁ ଜିନିଷ ତାର କମ୍ପ୍ଲିକେସନ୍ ରହୁଛି।
ସାର୍, ଆମେ କଥା ହେଲେ ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ଆଉ କିଡ଼ନୀ ଷ୍ଟୋନ୍ ବିଷୟରେ। ଏବେ ଆମେ ବ୍ଲାଡର ଷ୍ଟୋନ୍ ଯଦି କଥା ହେବା, ବ୍ଲାଡର ଷ୍ଟୋନ୍ ହେଲେ କେମିତି ଲେଜର ସର୍ଜରୀ କରାହେଉଛି ତାର?
ସେମ୍ ମ୍ୟାଡ଼ାମ୍, ଖାଲି ଫାଇବରର ଇଏଟା ବଢ଼ିଯାଏ, ମୋଟା ଟିକେ ଫାଇବର ନୁହଁ, କାହିଁକିନା ବ୍ଲାଡରଟା ବହୁତ ବଡ଼ ଜାଗାଟା, ସ୍ପେସ୍ଟା, ଆଉ ତାକୁ ଆମେ
ତ ଏଇଟା ପେନ୍ ହୁଏ କି, କ'ଣ ଲକ୍ଷଣ ଜଣାପଡ଼େ?
ବ୍ଲାଡରରେ ଷ୍ଟୋନ୍ ଯେଉଁଟା ହେଉଛି, ସେଥିରେ ପେନ୍ କ'ଣ ତ ପୁରା ଇନଫେକ୍ସନ୍ ଭଳିଆ ଲାଗିବ, ପ୍ରୋଷ୍ଟେଟ୍ର ସିମ୍ପଟମ୍ସ ଯାହା ତାହା ବି ରହିବ। ଆପଣଙ୍କ ବାରମ୍ବାର ପରିସ୍ରା ହେବା, ରାତିରେ ପରିସ୍ରା ଅଧିକା ହେବା, ପରିସ୍ରା ଅଟକି ଯିବା, ଏଗୁଡ଼ା ବି ସବୁ ହେବ। ଆଉ ଯେତେବେଳେ ଆମେ ଦେଖିଲେ, ଡାୟଗ୍ନୋସିସ୍ କଲେ ଷ୍ଟୋନ୍ଟେ ଅଛି, ତ ତାର ବିଭିନ୍ନ ମାଧ୍ୟମ ଅଛି। ବହୁତ ଛୋଟ ଷ୍ଟୋନ୍ଟେ ଅଛି, ତାକୁ ଆମେ କ୍ରସ୍ ବି କରିଦେଇପାରିବା। ଯଦି ତାଠୁ ଟିକେ ବଡ଼ ଅଛି, ତାହେଲେ ଆମେ ତାକୁ ଲେଜରରେ କରିପାରିବା। ଅଲଗା ବି ଟୁଲ୍ସ ଅଛି ଯେଉଁଥିରେ ବି ଆମେ କରିକି ତାକୁ ଷ୍ଟୋନ୍ ବାହାର। କିନ୍ତୁ ଯଦି ତାର ସାଇଜ୍ ବହୁତ ବଡ଼, ସପୋଜ ମନେକର 5 ସେଣ୍ଟିମିଟର, 6 ସେଣ୍ଟିମିଟର ସାଇଜ୍ ଅଛି, ଏବେ ଗୋଟେ ରିସେଣ୍ଟଲି ଆମେ କରିଥିଲୁ ପାଖାପାଖି 11.5 ସେଣ୍ଟିମିଟର, ଗୋଟେ 5.5, ଗୋଟେ 6.5, 12 ସେଣ୍ଟିମିଟରର ଗୋଟେ ଷ୍ଟୋନ୍ କରିଥିଲୁ। ଦୁଇଟା ବଡ଼ ବଡ଼ ଷ୍ଟୋନ୍ ଥିଲା। ତ ତାକୁ ଆମେ ଫେଜ୍ ୱାଇଜ୍ କଲୁ।
କାହିଁକି ନା ସେ ପେସେଣ୍ଟର ଗୋଟେ ବ୍ଲାଡର ଟ୍ୟୁମର ବି ଥିଲା, ବହୁତ ଦିନ ରହିଗଲା ପରେ ଟ୍ୟୁମର ଥିଲା। ତ ତାକୁ ଆମେ କ'ଣ ନା ଫେଜ୍ ୱାଇଜ୍ କଲୁ and we did it endoscopically. ଆମେ ଏଥିରେ ଲେଜର ୟୁଜ୍ କରିପାରିବାନି because that takes a long time. ଆମେ ତାକୁ ଅଲଗା ପଦ୍ଧତି ଅଛି, ସେଥିରେ ଆମେ ଗୋଟେ ଥରରେ ଗୋଟେ ଷ୍ଟୋନ୍, ଆଉ ଗୋଟେ ଥରରେ ଆଉ ଗୋଟେ ଷ୍ଟୋନ୍, ତାପରେ ଯାଇକି ଆମେ ବ୍ଲାଡର ଟ୍ୟୁମରଟା କରିବାକୁ ସକ୍ଷମ ହେଇଥିଲୁ।
ତ ସାର୍, ବ୍ଲାଡର ପରେ ଆମେ ୟୁରେଥ୍ରାରେ ଷ୍ଟୋନ୍ ହୁଏ କି?
ୟୁରେଥ୍ରା ଷ୍ଟୋନ୍ ମାନେ କ'ଣ? ଯେଉଁ ଷ୍ଟୋନ୍ଟା କିଡନୀରୁ ଖସି ଆସିକି ବ୍ଲାଡର ରହିଛି, ବ୍ଲାଡରରୁ ଖସିକି ସେ ଯିବା କଥା ପରିସ୍ରା ରାସ୍ତାରେ, କିନ୍ତୁ ଯଦି ଅଟକିଗଲା ତାହେଲେ ୟୁରେଥ୍ରାଲ ଷ୍ଟୋନ୍।
ସେଠି ରହିଯାଏ, ସେଠି ରହିଯାଏ। ତ ସେଇଟା ଲେଜର ସର୍ଜରୀ କରିହେବ?
ହେଇପାରିବ, ସୁବିଧାରେ ହେଇପାରିବ, ସେଟା କିଛି ଅସୁବିଧା ନାହିଁ।
ତ ସାର୍, ଏଇଟା ଗଲେ ଆମେ ଷ୍ଟୋନ୍ ବିଷୟରେ କଥା ହେଲେ, ଟ୍ୟୁମର ଉପରେ କ'ଣ କହିବେ? ଟ୍ୟୁମର ଲେଜର କେମିତି କରାହେଉଛି?
ଟ୍ୟୁମର ତ ମୁଁ ଆପଣଙ୍କୁ କହିଲି, ଯଦି ଆମେ ଲାପ୍ରୋସ୍କୋପି କିମ୍ବା ରୋବୋଟିକ୍ରେ ଯିବା ତାହେଲେ ବି
ନର୍ମାଲ ଟ୍ୟୁମର କେଉଁଠି କେଉଁଠି ହେଉଛି?
ଟ୍ୟୁମର ସବୁଠି ହେଇପାରିବ, ସବୁ ଜାଗାରେ।
ୟୁରୋଲୋଜି।
ଆପଣ ଆଡ୍ରେନାଲ ହେଇପାରିବ, କିଡ଼ନୀରେ ହେଇପାରିବ, ୟୁରେଟରରେ ହେଇପାରିବ, ବ୍ଲାଡରରେ ହେଇପାରିବ, ୟୁରେଥ୍ରାରେ ହେଇପାରିବ, ଟେଷ୍ଟିସ୍ରେ ହେଇପାରିବ, ପ୍ରୋଷ୍ଟେଟ୍ରେ ହେଇପାରିବ। ତ ଏଭ୍ରିୱେର୍ ଯେଉଁଠି ଅଛି ଟିସ୍ୟୁ ସେଇଠି ହେଇପାରିବ ଟ୍ୟୁମର। ଟ୍ୟୁମର ହେଉଛି ଗୋଟେ extra growth of the tissue.
ତ ଲେଜର ଚିକିତ୍ସା ଉପରେ ଆମେ ଆହୁରି ଡିସ୍କସନ୍ କରିବା। ଏବେ ଜଣେ କଲର ଅଛନ୍ତି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ, ହଁ କୁହନ୍ତୁ, ଶୁଣୁଛି।
ଆଜ୍ଞା କୁହନ୍ତୁ ସାର୍, ସମସ୍ୟା କ'ଣ ରହିଛି?
ସମସ୍ୟା ମୋର ପ୍ରୋଷ୍ଟେଟ୍ ଅଛି 2 ବର୍ଷ ହେଲାଣି।
ଆଜ୍ଞା।
ମୁଁ ଏମ୍ସରେ ଦେଖାଉଛି। ହ୍ୟାଲୋ।
ଆଜ୍ଞା କୁହନ୍ତୁ ସାର୍।
ହଁ, ଏମ୍ସରେ ଦେଖାଉଛି, ଠିକ୍ ଠାକ୍ ଥିଲା। ବର୍ତ୍ତମାନ ସେ ମୁଁ ନେକ୍ସଟ ଏବେ ମାସେ ହେଲା ଯାଇଥିଲି ଏମ୍ସକୁ, ସେ
ହୁଁ
ଅଲ୍ଟ୍ରାସାଉଣ୍ଡ ଟିକେ ତାମାନେ ଅଧିକା ବାହାରିଲା। ସେ ମୁଁ ଟାମଡୁରା କ୍ୟାପସୁଲ୍ ଖାଉଛି, ମୋତେ ଗୋଟେ ମିରାଗୋ 50 ମେଡ଼ିସିନ ଲେଖିଛନ୍ତି।
ହୁଁ
ଆଉ ସେ କହିଲେ 3 ମାସ ପରେ ଆସିବ, ଏଇ 2 ମାସ ପରେ ଆସିବ, ଯଦି ବଢ଼ିଥିବ ତାହେଲେ ଅପରେସନ୍ କରାଯିବ।
ହୁଁ
ତ ମୋର ତ ଠିକ୍ ଠାକ୍ ଥିଲା ପରିସ୍ରା, କିନ୍ତୁ ବର୍ତ୍ତମାନ ରାତିରେ 2-3 ଥର ପରିସ୍ରା, ଦ୍ୱିପହରେ ବି 3-4 ଥର ଲେଖା ଅଧଘଣ୍ଟା ଅଧଘଣ୍ଟା ଭିତରେ ପରିସ୍ରା ହେଉଛି ମ୍ୟାଡ଼ାମ୍।
କେତେ ବର୍ଷ ହେଲା ଖାଉଛନ୍ତି ମେଡ଼ିସିନ?
ତ ମେଡ଼ିସିନଟା ମୁଁ 2 ବର୍ଷ ହେଲା ଖାଉଛି, ଆଉ ଏଇଟା ବର୍ଷେ ହବ ଏମ୍ସରେ ଦେଖାଉଛି, ଭୁବନେଶ୍ୱର ଏମ୍ସରେ।
2 ବର୍ଷ ହେଲା ଖାଉଛନ୍ତି ସାର୍।
କ'ଣ ଅସୁବିଧା କ'ଣ? କ'ଣ ପାଇଁ ଆପଣ ଫୋନ୍ କ'ଣ ପାଇଁ କଲେ? କ'ଣ ରିଜନ୍ଟା?
ଏବେ କ'ଣ ପ୍ରୋବ୍ଲେମ୍ ରହିଛି ଜାଣିବାକୁ କ'ଣ ଚାହୁଁଛନ୍ତି?
ପ୍ରୋବ୍ଲେମଟା ହଁ, ମୁଁ ଜାଣିବାକୁ ଚାହୁଁଛି ମ୍ୟାଡ଼ାମ୍, ପରିସ୍ରା ଠିକ୍ ଠାକ୍ ଥିଲା, ବୁଝିପାରିଲେ କି?
ହୁଁ
କିଛି ଅସୁବିଧା ହେଉନଥିଲା ମୋର, ଯେମିତି ବାରମ୍ବାର ବାରମ୍ବାର ପରିସ୍ରା ହେଉଥିଲା, ସେଗୁଡ଼ାକ ବନ୍ଦ ଥିଲା।
ହୁଁ
କିନ୍ତୁ ବର୍ତ୍ତମାନ ମୁଁ ଦେଖୁଛି ଏ ମାସେ ହବ ପରିସ୍ରା ମୋତେ ବହୁତ ହେଉଛି ତାମାନେ।
ତାର ତ ଔଷଧ ଆପଣଙ୍କୁ କାମ କରିବା କମିଗଲାଣି।
ହଁ ହଁ ହୁଁ
ତ ଆପଣ ଯେମିତି ସାର୍ କହିଛନ୍ତି 2 ମାସ ପରେ ଆସିବେ, 2 ମାସ ପରେ ଯାଇପାରିବେ ନାଇଁ, ଯଦି ଆପଣ ଆଉ ଥରେ ବି ଦେଖେଇ ପାରିବେ ଯାହା କହୁଛନ୍ତି ସେ। କାହିଁକିନା ଔଷଧର ଯଦି କାମ କରିବା ଶକ୍ତିଟା କମି କମିଯିବ ତାହେଲେ ଇଣ୍ଡିକେଟ୍ କରିବ it's a called a failed medical treatment, ଆଉ ତାର ଅଲ୍ଟିମେଟ୍ଟା ହେଉଛି ସର୍ଜିକାଲ ଇଣ୍ଟରଭେନସନ୍।
ହୁଁ
ଆଉ ସେଥିପାଇଁ ଆପଣ ତାଙ୍କୁ ଦେଖାନ୍ତୁ, ଯଦି ସର୍ଜିକାଲ କରେକ୍ସନ୍ ପାଇଁ ସବୁ ଆପଣ କ୍ରାଇଟେରିଆ ଫିଟ୍ ହେଉଥିବେ ତାହେଲେ ସେମାନେ କରିବେ, ଯଦି ନାହିଁ ତାହେଲେ ଔଷଧ ଚେଞ୍ଜ କରିବେ।
ଓକେ। ହୁଁ। ତ ଆପଣ ଚାହିଁଲେ ସେଇ ଡକ୍ଟରଙ୍କୁ ଦେଖାନ୍ତୁ, ନହେଲେ ସାର୍ଙ୍କୁ ଆସିକି ଦେଖେଇ ପାରିବେ। ୟୁରୋ ନେଫ୍ରୋ ସେଣ୍ଟର ଅଫ୍ ଏକ୍ସେଲେନ୍ସ, ତ ଆପଣ ଦେଖେଇ ପାରିବେ ଆଉ ଟ୍ରିଟମେଣ୍ଟ ହେଇପାରିବେ, ମେଡ଼ିସିନ ବି ଚେଞ୍ଜ କରିପାରିବେ। Okay, thank you so much. ତ ସାର୍, ଅପରେସନ୍ ପରେ ଆଉ କ'ଣ କ'ଣ ସାବଧାନତା କରି ରଖିବାକୁ ପଡ଼େ ପେସେଣ୍ଟକୁ?
ମାନେ କେଉଁ ଅପରେସନ୍ ପରେ?
ଏଇ ଲେଜର ପରେ।
ଲେଜରରେ ତ ସବୁ ପ୍ରକାର ଅପରେସନ୍ ହେଉଛି, କେଉଁ ସର୍ଜରୀକୁ ଦେଖିକି ତାର ସାବଧାନତା?
ଆମେ ୟୁରେଥ୍ରା ବିଷୟରେ କଥା ହେଉଥିଲେ ସାର୍।
ସପୋଜ ୟୁରେଥ୍ରା ସର୍ଜରୀରେ ଆମେ ଗୋଟେ କରୁଛୁ ଯେଉଁଟାକି ଷ୍ଟ୍ରିକ୍ଚର ୟୁରେଥ୍ରା। ଷ୍ଟ୍ରିକ୍ଚର ୟୁରେଥ୍ରା କ'ଣ ହୁଏ? ପରିସ୍ରା ରାସ୍ତାଟା ଜାମ୍ ହେଇଯାଏ, ଜେନେରାଲି ମେଲ୍ ମାନଙ୍କର ସେଇଟା ବେଶୀ ହୁଏ।
ହୁଁ ହୁଏ, ହଁ।
ତ ସେଥିରେ ଆମେ ଯେତିକି ପୋର୍ସନ୍ ବନ୍ଦ ହେଇଯାଇଥାଏ ତାକୁ ଆମେ ଲେଜରରେ କାଟୁ, ଆଉ ସେତିକି ସମୟ ପର୍ଯ୍ୟନ୍ତ କାଟୁ, ମାନେ ଡେପ୍ଥରେ କାଟୁ ଯେଉଁଥିରେ କି ବ୍ଲିଡ଼ିଂ ହେବ।
ହୁଁ ହୁଁ ଆଜ୍ଞା। ହୁଁ
ଜେନେରାଲି ତାର ଯେଉଁଟା ଏଣ୍ଡୋସ୍କୋପି ଭର୍ସନରେ ଥିଲା, ନାଇଫ୍ରେ ଆମେ କାଟୁଥିଲୁ, କୋଲ୍ଡ ନାଇଫ୍ରେ।
ହୁଁ
ସେଇଟା କ'ଣ ନା ବ୍ଲିଡ଼ିଂ ହେଲା ମାନେ ଦିନ 2 ଦିନ 3 ଦିନ ପର୍ଯ୍ୟନ୍ତ ପେସେଣ୍ଟର ବ୍ଲିଡ଼ ହେବ, ବ୍ଲଡ଼ ଏଇଦର ବ୍ଲାଡରରେ ଯାଇକି ଆସିବ ବ୍ଲିଡ଼ିଂ ହେଇକି, କିମ୍ବା କ୍ୟାଥେଟର ସାଇଡ଼୍ରେ ଆସିକି ବ୍ଲକ୍ କରିକି ରହେ। ବଟ୍ ଏଥିରେ କ'ଣ ଓଲଟାଟା, ଏଥିରେ ଆମେ ମାନେ କାଟୁ till it bleeds, so that କ'ଣ ଯଦି ବି ବ୍ଲିଡ୍ ହେଲା ଆମେ ତାକୁ ବଜ୍ କରିଦେଉ। ସେଇ ବେଡ଼୍ଟା ଆମକୁ ମିଳିଗଲା ଯେଉଁ ବେଡ଼୍ରେ କି ଆପଣଙ୍କର ଭଲ ୟୁରେଥ୍ରା ମ୍ୟୁକୋଜା ଆସିକି ପଡ଼ିବ ଆଉ କ୍ୱିକଲି ହିଲ୍ ହେବ। ଆହୁରି ବହୁତ ବି ଭଲ ଜିନିଷ ବାହାରିଲାଣି ବର୍ତ୍ତମାନ, ଇନୋଭେସନ୍ ହେଇଛି ଲିକ୍ୱିଡ଼ BMG ବୋଲି, ମାନେ ଆମେ ଗାଲରୁ ଗୋଟେ ଚମଡ଼ା ବାହାର କରି ତାକୁ ମିନ୍ସ କରିକି ଯେଉଁ ଜାଗାରେ ଆମେ କାଟିଲୁ ଦ ବେଡ଼୍ ମିଳିଗଲା ଆମକୁ, ବେଡ଼୍ଟା ହେଉଛି ଇମ୍ପୋର୍ଟାଣ୍ଟ।
ଓକେ, ହଁ। ହୁଁ ହୁଁ ହୁଁ
ସେ ବେଡ଼୍ରେ ଆମେ ଥୋଇଦେଉ, ଥୋଇ ଦେଇକି ତାକୁ ଗୋଟେ କ୍ୟାଥେଟର ଦେଇଦେଉ। ସୋ ଏଇ ଯେଉଁ ବେଡ଼୍ ପାଖରେ ଯେଉଁ ରହିଲା ତାକୁ ଆପଣଙ୍କର ନିଜ ଗାଲର ଯେଉଁ ଚମଡ଼ାଟା ଯେଉଁଟାକି ମିନ୍ସ ହେଇଥିବ ସେଠି ଲାଗିଗଲେ କ'ଣ ହେବ, ସାଙ୍ଗେ ସାଙ୍ଗେ ଟେକ୍ ହେବ।
ହୁଁ ଓକେ ସାର୍, ଟିକେ ଇଣ୍ଟରପ୍ଟ କରିବି, ୟୁରେଥ୍ରାର ଲେଜର ଉପରେ କଥା ହେବା।
ଏଇଟା ଯେଉଁ ଆମେ ସମୟ ଲାଗିଥିଲା ସେକେଣ୍ଡ ଇଣ୍ଟେନସନ୍।
ଆମ ସହିତ ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ।
ଆଜ୍ଞା।
ଆଜ୍ଞା, କୁହନ୍ତୁ, କିଏ କେଉଁଠୁ କହୁଥିଲେ, କ'ଣ ସମସ୍ୟା ରହିଛି?
ହଁ, ମୁଁ ମ୍ୟାଡ଼ାମ୍ ବାଲେଶ୍ୱରରୁ କହୁଥିଲି।
ଆଜ୍ଞା, କୁହନ୍ତୁ।
ରିଟାୟାର୍ଡ଼ ଫାର୍ମାସିଷ୍ଟ କହୁଥିଲି, ବାଲେଶ୍ୱର ଡିଷ୍ଟ୍ରିକ୍ଟ ହସ୍ପିଟାଲରୁ। ଆଜ୍ଞା।
ଟିଭିର ସାଉଣ୍ଡ କମ୍ କରନ୍ତୁ, କୁହନ୍ତୁ।
ଆଜ୍ଞା,
ହଁ।
ମୁଁ ବାଲେଶ୍ୱରରୁ କହୁଥିଲି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ରିଟାୟାର୍ଡ଼ ଫାର୍ମାସିଷ୍ଟ କହୁଥିଲି। ଆଜ୍ଞା, ମୁଁ କଟକରେ ଦେଖିଥିଲି ବଳିଆ ସାର୍ଙ୍କୁ, ଏକେ ବଳିଆ ସାର୍ଙ୍କୁ। ଆଜ୍ଞା, ମୁଁ କଟକର।
ଟିଭିର ସାଉଣ୍ଡ ସାର୍, ଟିଭିର ସାଉଣ୍ଡ ଟିକେ କମ୍ କରନ୍ତୁ, ରିସାଉଣ୍ଡ ହେଉଛି, କଥା ହୁଅନ୍ତୁ।
ଅସୁବିଧାଟା ପଚାର।
ଆଜ୍ଞା, ମୁଁ କଟକରେ ବଳିଆ ସାର୍ଙ୍କୁ ଦେଖିଥିଲି। ମୋର ଡାଇବେଟିସ୍ ଟାଇପ୍ 2 ଅଛି ସାର୍।
ହଁ।
ମୁଁ ବର୍ତ୍ତମାନ ଖାଉଛି ଇକ୍ଲାଇଟ୍ 40, ସକାଳେ ଗୋଟେ ସନ୍ଧ୍ୟାବେଳେ ଖାଉଛି ଖାଲି ପେଟରେ।
ପରିସ୍ରା କ'ଣ ଅସୁବିଧା ହେଉଛି ସାର୍ କୁହନ୍ତୁ।
ତାପରେ ସାର୍, ତାପରେ ଇଏ ଆମର ମେଟଫର୍ମିନ୍ 500 ୱିଥ୍ ଭିଟାଗ୍ଲିପଟିନ୍ କମ୍ବିନେସନ୍ରେ ଖାଉଛି ଦିନକୁ ଗୋଟେ ଖାଲି ପେଟରେ। ମୋର ସାର୍ ପ୍ରୋଷ୍ଟେଟ୍ ବି ଟିକେ ରହିଛି ଗ୍ରେଡ୍ 2ରେ। ସାର୍, ପରିସ୍ରା ଫ୍ଲୋ ସାର୍ ଠିକ୍ ଅଛି ସାର୍, ରାତିରେ ବେଶୀ ଥରେ ପରିସ୍ରା ନାହିଁ।
ପ୍ରୋଷ୍ଟେଟ୍ ରହିଛି ସାର୍, ଡାଇବେଟିସ୍। ହଁ।
ମୁଁ ବଳିଆ ସାର୍ ପଚାରିନି, ସେ କହିଲେ କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ କାହିଁକି ୟୁରୋଲୋଜି କନସଲ୍ଟ କରିବ। କିନ୍ତୁ ମୁଁ ଭାବୁଛି ସାର୍, ଆଉ ଥରେ ଅଲ୍ଟ୍ରାସାଉଣ୍ଡ କରିବି କି? ମୁଁ ଅଲ୍ଟ୍ରାସାଉଣ୍ଡ କରିଥିଲି ସାର୍ କଟକରେ।
ନାଇଁ, ଆପଣ ଡାକ୍ତରଙ୍କୁ ଦେଖେଇଲା ପରେ ସେ ଯାହା ପରାମର୍ଶ କରି କରି ଆପଣ ନିଜେ କାହିଁ ଅଲ୍ଟ୍ରାସାଉଣ୍ଡ କରିବେ?
ସାର୍।
ସାର୍, କେତେ ଦିନରେ ଥରେ ଅଲ୍ଟ୍ରାସାଉଣ୍ଡ କରିବା କଥା ଆଉ ସେ କରିବେ କି ନାହିଁ?
ନାଇଁ, that depends କି କ'ଣ ପାଇଁ ଆମେ କରୁଛେ।
ଆଚ୍ଛା, କିଛି ସିମ୍ପଟମ୍ସ ଦେଖାଗଲା।
ସପୋଜ ହଁ, ସିମ୍ପଟମ୍ସ ଅଛି, ଆମେ ଯଦି ଅଲ୍ଟ୍ରାସାଉଣ୍ଡ କରୁଛେ, ନାଇଁ, କେଉଁଥିପାଇଁ କରୁଛେ? ଯେଉଁଟା ଆମେ ଯଦି ପ୍ରୋଷ୍ଟେଟ୍ ପାଇଁ କଥା ହେବା, ତାହେଲେ ପ୍ରୋଷ୍ଟେଟ୍ରେ ଆମେ ସାଇଜ୍ ଦେଖିବା ପାଇଁ ଅଲ୍ଟ୍ରାସାଉଣ୍ଡ କରୁନୁ କେବେ ବି।
ସାର୍, ମୁଁ ସାର୍ ଆଉ ଥରେ ଅଲ୍ଟ୍ରାସାଉଣ୍ଡ କରିବି କି? ଦୁଇଥର କରିଛି ସାର୍।
ଆମେ ଦୁଇ ତିନିଟା ଜିନିଷ ଦେଖିବା ପାଇଁ କରୁ।
ଆଉ କୁହନ୍ତୁ, କୁହନ୍ତୁ ସାର୍। ସାର୍, କୁହନ୍ତୁ।
ସାର୍,
ଆଜ୍ଞା,
ପ୍ରୋଷ୍ଟେଟ୍ ଯେ ଗ୍ରେଡ୍ 2 ଅଛି, କିନ୍ତୁ ସାର୍ ବାଁ ପାଖରେ ଟିକେ ବଥା ରହୁଛି ସାର୍ ଟିକେ।
ଆପଣ ଆସିଯାଆନ୍ତୁ ଥରେ, ପରୀକ୍ଷା କରିକି ସବୁ ଦେଖିଦେବା, ତାପରେ ଯାହା ବନ୍ଦୋବସ୍ତ କରିବା।
ବାଁ ପଟେ ପେନ୍ ରହୁଛି,
ହଁ ସାର୍,
ବାଁ ପଟେ ପେନ୍ ରହୁଛି, ତ ଚାହିଁଲେ ଆପଣ
ବାଁ ପଟ ତଳ ପେଟରେ ବଥା ହେଉଛି। ସର୍ଜରୀ ଡକ୍ଟର କହୁଛନ୍ତି ଏଟା କୋଲାଇଟିସ୍, କିନ୍ତୁ ସାର୍ ମୁଁ ଭାବୁଛି ସେଟା ପ୍ରୋଷ୍ଟେଟ୍ କିଛି ପ୍ରୋବ୍ଲେମ୍ କରୁଛି କି ଆଉ ସାର୍?
ହଁ, ସେଟା ଦେଖିଲେ ହିଁ ଜାଣିହେବ, ତ ଫୋନ୍ରେ କହିହେବନି। ସେଇଟା ମାନେ ଫିଜିକାଲ୍ ଏକ୍ଜାମିନ୍ କରିବାକୁ ପଡ଼ିବ, ସିମ୍ପଟମ୍ସ ଦେଖିବାକୁ ପଡ଼ିବ, ତାପରେ ଯାଇ କହିପାରିବା।
ହଁ, ବାଁ ପଟ ସାର୍।
ଥରେ ଦେଖେଇ ଦିଅନ୍ତୁ, ଅସୁବିଧା ଅଛି ଦେଖେଇବାଟା ଇମ୍ପୋର୍ଟାଣ୍ଟ। କାହିଁ ଥରେ ଦୂରକୁ ପଳେଇଲେ ଅସୁବିଧାଟା ହେଇଗଲା ପରେ ଆଉ ପଛକୁ ଫେରି ହେବନି। ସେଥିପାଇଁ ଆପଣ ଫାଷ୍ଟ ଦେଖେଇ ଦିଅନ୍ତୁ ଥରେ, ଯେଉଁଠି ବି ପାରୁଛନ୍ତି ଦେଖେଇ ଦିଅନ୍ତୁ ଥରେ।
ତ ବେଟର୍ ଆପଣ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ, ଚାହିଁଲେ ବି ସାର୍ଙ୍କୁ ଦେଖେଇ ପାରିବେ। Thank you so much sir. ଏମିତି ଯେଉଁ କହୁଛନ୍ତି ଯେ କି ଆମେ କଥା ହେଉଥିଲେ ୟୁରେଥ୍ରାର ସର୍ଜରୀ ବିଷୟରେ, ଲେଜର ବିଷୟରେ, ତ ସେଇଟା ବିଷୟରେ କହୁଥିଲେ ଆପଣ।
ନାଇଁ, ଆମେ କଥା ହେଉଥିଲେ ଅଲ୍ଟ୍ରାସାଉଣ୍ଡ ବିଷୟରେ, ଆପଣ କେତେବେଳେ କରିବେ ପଚାରୁଥିଲେ।
ହୁଁ ହୁଁ
ତ ଅଲ୍ଟ୍ରାସାଉଣ୍ଡ କେଉଁ ଟାଇପ୍ର ଡିଜିଜ୍କୁ ଆମେ କରିବା କେତେ ସମୟରେ, ତ ତା ଡିପେଣ୍ଡସ୍ ମାନେ ଆମେ କ'ଣ ପାଇଁ ଦେଖିବାକୁ ଚାହୁଁଛେ।
ହୁଁ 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 ହୁଁ
ଅଲ୍ଟ୍ରାସାଉଣ୍ଡ କେବେ ବି ଆମେ କରୁନୁ ଗୋଟେ ପ୍ରୋଷ୍ଟେଟ୍ର ସାଇଜ୍ ଦେଖିବା ପାଇଁ। ମୁଁ ତ କେବେ ପଠାଏନି ମୋର ଦୁଇ ତିନିଟା, କାହିଁକିନା ମୁଁ ନିଜେ ଦେଖେ ଅଲ୍ଟ୍ରାସାଉଣ୍ଡର ସାଇଜ୍ ରେକ୍ଟାଲ ଏକ୍ଜାମିନେସନ୍ କରିକି, ତାର କନସିଷ୍ଟେନ୍ସି କ'ଣ।
ହୁଁ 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 ହୁଁ
ବହୁତ ଜାଗାରେ ଡାକ୍ତରମାନେ ରେକ୍ଟାଲ ଏକ୍ଜାମିନେସନ୍ ବି କରନ୍ତିନି ସମୟର ଅଭାବ ଯୋଗୁଁ, କିନ୍ତୁ ସେଇଟା ହେଉଛି ମଷ୍ଟ, କାହିଁକିନା ସେଥିରୁ ଆମେ ବହୁତ ଗୁଡ଼ିଏ ଡାଟା ନିଜେ ଆନାଲିସିସ୍ କରିପାରିବା, ଯେଉଁଥିରେ କି ହାର୍ଡ଼ ଅଛି କି ନୋଡ୍ୟୁଲ୍ସ ଅଛି କି କ'ଣ। ଏକ ଦ୍ୱିତୀୟ ହେଉଛି ଯେ ଆପଣ କ'ଣ ପାଇଁ ପଠାଉଛନ୍ତି, ସାଇଜ୍ଟା ପାଇଁ ନାହିଁ, ଆମେ ପଠାଉଛୁ ପୋଷ୍ଟ ଭଏଡ଼ କେତେ ରହିଯାଉଛି, ପରିସ୍ରା ଜମୁଛି, ଅପର ଟ୍ରାକ୍ଟ କିଛି ଚେଞ୍ଜେସ୍ ଅଛି କି, ଷ୍ଟୋନ୍ ଅଛି କି, କିଛି ଟ୍ୟୁମର୍ ଅଛି କି, ଏଇସବୁ ଜିନିଷ ଗୁଡ଼ା ଆମେ ଯେଉଁଟା ଆମେ ଜାଣିପାରିବାନି ତା ପାଇଁ ପଠାଉଛୁ। ଆଉ ପରିସ୍ରା ରାସ୍ତା ଚେକ୍ କରିବା ପାଇଁ ଆଉ ଗୋଟେ ଏକ୍ସରେ ଅଛି ଆମ RGU, ଯେଉଁଟାକି ଆମେ ରେଗୁଲାରଲି କରିବାକୁ ପଡ଼େ, ଯେଉଁଥିରେ କି ଆମେ ଦେଖୁ ଯେ ପରିସ୍ରା ରାସ୍ତାଟା ଠିକ୍ ଅଛି କି ନାହିଁ।
ହୁଁ
ଆମେ ଆପଣଙ୍କୁ କହିବି, ବହୁତ ଲୋକ ଏଇ ଯେମିତି ମଉସା ଫୋନ୍ କରିଥିଲେ ଯେ ମୋର ପ୍ରୋଷ୍ଟେଟ୍ ଅଛି, ଗ୍ରେଡ଼୍ 1 ଅଛି, ଗ୍ରେଡ଼୍ 2 ଅଛି।
ହୁଁ ହୁଁ
ଆଗ କଲର୍ ବି କହିଥିଲେ ଯେ ସାର୍ ମୋର କେତେବେଳେ କଲେ ଗ୍ରେଡ଼୍ 1, କେତେବେଳେ କଲେ ଗ୍ରେଡ଼୍ 2। ଏଗୁଡ଼ା ସବୁ ହେଉଛି ଗୋଟେ ମାନେ ମରିଚିକା ଭଳିଆ। କ'ଣ ପାଇଁ ନା ଗ୍ରେଡ଼୍ 1, ଗ୍ରେଡ଼୍ 2, ଗ୍ରେଡ଼୍ 3, ଗ୍ରେଡ଼୍ 4 ଏଗୁଡ଼ା ଯେଉଁ ଯିଏ କରିଛି ମାନେ ମୋ ଅନୁସାରେ ଅଲଗା, ମାନେ ସର୍ଜନ ଅନୁସାରେ ଅଲଗା, ରେଡ଼ିଓଲୋଜିଷ୍ଟ ଅନୁସାରେ ଅଲଗା, ଆପଣଙ୍କର ଯିଏ ମାନେ ଏଣ୍ଡୋସ୍କୋପି ଅନୁସାରେ ଅଲଗା, ସବୁ ଅଲଗା ଅଲଗା ଗ୍ରେଡ଼୍। ଆପଣ ଗ୍ରେଡ଼୍ ଅନୁସାରେ ଯିବେନି, ମେନ୍ ହେଉଛି ଡାକ୍ତରଙ୍କ ପରାମର୍ଶ ନେଇକି ସିଏ ଆମର କାମ ହେଲା ସବୁ ଯାକ କମ୍ପାଇଲ୍ କରୁ ଆମେ, ଅଲ୍ଟ୍ରାସାଉଣ୍ଡ ଦେଖୁ, ୟୁରୋଫ୍ଲୋ ଦେଖୁ, ଏକ୍ସରେ ଦେଖିଲୁ, ପେସେଣ୍ଟର ସିମ୍ପଟମ୍ସ ନେଲୁ।
ହୁଁ
ଏଇ ଚାରିଟା ଯାକ ଦେଖିଲା ପରେ ଆମେ ଗୋଟେ ଜାଗାରେ ଉପନୀତ ହେଲୁ ଯେ ନାଇଁ, ଏଇ ପେସେଣ୍ଟକୁ ଔଷଧ ଦେଇଛୁ 30% କମିଛି, ଆମେ ଆଉ କିଛି ଔଷଧ ଦେଇକି ଦେଖିବା, ଆଉ 30% କମିଲା। 3 ମାସ ପରେ ଆପଣଙ୍କର ଯେଉଁଟା ରହିଲା that is called plateau. ୟା ପରେ ଆଉ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେବାର ଚାନ୍ସେସ୍ କମ୍ ସେଇ ଔଷଧରେ। ଏଇଦାର ଆମକୁ ଔଷଧ ଚେଞ୍ଜ କରିବାକୁ ପଡ଼େ, ନାହିଁ, ଯଦି ଆମକୁ ସର୍ଜିକାଲ କରେକ୍ସନ୍ ଦରକାର ତାହେଲେ ସର୍ଜିକାଲ କ'ଣ ଦରକାର? ସର୍ଜିକାଲ କରେକ୍ସନ୍ ଯେଉଁଟାକି ଏବେ ଆପଣଙ୍କୁ ବୁଝାଉଥିଲି। ବହୁତ ସମୟରେ ପେସେଣ୍ଟ ଆସିବେ, ପ୍ରୋଷ୍ଟେଟ୍ ଔଷଧ ଖାଇ ଚାଲିଛନ୍ତି 10 ବର୍ଷ, 5 ବର୍ଷ, 8 ମାସ, 12 ମାସ ଔଷଧ ଖାଇ ଚାଲିଛନ୍ତି। କିନ୍ତୁ ଯେତେବେଳେ ଆସିକି ପହଞ୍ଚିଛନ୍ତି ଆମ ପାଖକୁ, ଆମେ ଦେଖିଲୁ ତାଙ୍କର ପରିସ୍ରା ତ ହେବା ଦୂରର କଥା, ଗୋଟେ ଲାଇନ୍ ଭଳିଆ ପଡ଼ୁଛି। ଗୋଟେ ଏକ୍ସରେ କରୁ କରୁ ପୁରା ରାସ୍ତା ଜାମ୍। ତ ରାସ୍ତା ଜାମ୍ ଆମେ ଦେଖିନେ, ଆମେ କିନ୍ତୁ ଔଷଧ ଖାଇ ଚାଲିଛେ ପ୍ରୋଷ୍ଟେଟ୍ ପାଇଁ। ମୁଁ ସେଇଥିପାଇଁ ବାରମ୍ବାର କହେ, ପେସେଣ୍ଟକୁ ପେସେଣ୍ଟ ଭଳିଆ ରହିବାକୁ ପଡ଼ିବ। ଡାକ୍ତରଙ୍କ ପାଖକୁ ଯାଇକି ଡାକ୍ତର କ'ଣ କହୁଛନ୍ତି ଶୁଣନ୍ତୁ। ଆପଣଙ୍କର ଯାହା ବି ସିମ୍ପଟମ୍ସ ଅଛି, ଗୋଟେ କାଗଜରେ ଲେଖିଦେବେ ସବୁ ଜିନିଷ। ତା ଆଗ ଦିନ ରାତିରେ ଆପଣ ଡାକ୍ତରଙ୍କ ପାଖକୁ ଯିବା ପୂର୍ବରୁ ସବୁ ଜିନିଷ ଲେଖିଦେବେ। ସେ ଶୁଣନ୍ତୁ ନ ଶୁଣନ୍ତୁ, ସେ କେତେ ବିଜି ଥାଆନ୍ତୁ, ଆପଣ କହିଚାଲିବେ, ସାର୍ ମୋର 1 2 3 4 5 6 ଏହା ଏମିତି ଲେଖିକି ଆଣିଛି, ପଢ଼ିଦେବି ଟିକେ ଆପଣଙ୍କ ପରାମର୍ଶ ଇଏରେ ପଢ଼ିଦେଲେ। ଯଦି ସିଏ କିଛି କୋଶ୍ଚିନ୍ ପଚାରୁଛି, ତା ଆନ୍ସରଟା ଦିଅନ୍ତୁ। ହେଲେ କ'ଣ ହେବ, ଡାକ୍ତର କ'ଣ କରିପାରିବେ, ତାଙ୍କ ମୁଣ୍ଡ ଖଟେଇଲେ କ'ଣ କରିବାର ଅଛି ଆପଣଙ୍କୁ। ଯଦି ଆପଣ ଔଷଧ ଖାଇଲେ ଭଲ ଅଛନ୍ତି, ତାହେଲେ ଔଷଧରେ ହିଁ ରହିବେ। କାହିଁକିନା 80 ଭାଗ ଲୋକ ଔଷଧରେ ରହୁଛନ୍ତି ଆଜିକାଲି ପ୍ରୋଷ୍ଟେଟ୍ରେ। 20% only we operate. ଔଷଧର ମାନ ଏତେ ବଢ଼ିଗଲାଣି ଭଲ, କିନ୍ତୁ ଔଷଧ ଯାହାକୁ ଦରକାର ସେ ଖାଇବ, ଆଉ ଯାହାକୁ ଦରକାର ନାହିଁ ସିଏ ବି ଖାଉଛି। ଆଉ ମୋ ସାଇଡ଼୍ରେ ଯେଉଁ ଲୋକ ଯାଉଛି ମର୍ଣ୍ଣିଂ ୱାକ୍ରେ, ସିଏ ପଚାରୁଛି କ'ଣ ଭାଇ ତତେ ହେଉଛି ପ୍ରୋଷ୍ଟେଟ୍, ମୁଁ ଖାଉଛି ଔଷଧ, ସେ ଯାଇଥିଲି ଡାକ୍ତର, ତୁ ଖା ଔଷଧ, ସିଏ ଖାଉଛି। ସ୍ତ୍ରୀ ଲୋକ, ଆରେ ସିଏ ମୋର ହଜବେଣ୍ଡକୁ ହେଇଛି ପ୍ରୋଷ୍ଟେଟ୍, ତତେ ହେଇଥିବ ପ୍ରୋଷ୍ଟେଟ୍, ସ୍ତ୍ରୀ ଲୋକ ଖାଉଛନ୍ତି ପ୍ରୋଷ୍ଟେଟ୍ ପାଇଁ ମେଡ଼ିସିନ। ସେଥିପାଇଁ ଆଜିକାଲି ଏ ଯେଉଁ ଆମର ମାନେ ୟୁଟ୍ୟୁବ୍ ହେଲା, ଏ ଯେଉଁ ଆମର ସବୁ ଏ ଯେଉଁ ଗଲା ପରେ ଆଉ ଜାଣୁନେ ଆମେ ସେଗୁଡ଼ା, ପ୍ଲସ୍ ଆମର ଯେଉଁ ପାର୍ଶ୍ୱ ଯେଉଁ ଲୋକମାନେ ଅଛନ୍ତି, ଯିଏ ଯାହା କହିଲା ହିୟରସେ ଚାଲିଲେ ଆମେ।
ଦେଖିକି, ହଁ, ଦେଖିକି
ନା, ଆପଣ ଡାକ୍ତରଙ୍କ ପାଖକୁ ଯିବେ, କନସର୍ନ ଡାକ୍ତର ଏବେ ଯିବେ, ପଚାରିବେ, ଆଜ୍ଞା ଆମକୁ ଦରକାର ଯଦି ଆଗକୁ ଯିବା, ଯଦି ଦରକାର ନାହିଁ ତାହେଲେ ଔଷଧ ବି ନ ଦରକାର ପଡ଼ିପାରେ ଆପଣଙ୍କୁ।
ତ ସାର୍, ଜାଣିବାକୁ ଚାହିଁବୁ, ଥରେ ଷ୍ଟୋନ୍ ହେଲେ ବାରମ୍ବାର ହୁଏ କି?
ମ୍ୟାଡ଼ାମ୍, ଏଇଟା ଗୋଟେ ଲୋକର ଲାଇଫ୍ ଟାଇମ୍ରେ ଯଦି ଆପଣ ଦେଖିବେ, ଲାଇଫ୍ ଟାଇମ୍ ଯଦି ଦେଖିବେ, ତାହେଲେ ପ୍ରତି 6ଟା ଲୋକରେ ଗୋଟେ ଲୋକର ହେବାର ଚାନ୍ସେସ୍ ହେଉଛି ଷ୍ଟୋନ୍।
ବାରମ୍ବାର ହେଇପାରେ।
ଆଉ ଜଣକୁ ଯଦି ଥରେ ହେଲା ଷ୍ଟୋନ୍, ତାହେଲେ ତାର ଲାଇଫ୍ ଟାଇମ୍ ଭିତରେ ଆଉ ଥରେ ଷ୍ଟୋନ୍ ହେବାର ଚାନ୍ସେସ୍ ହେଉଛି 30 to 50%। ସେଥିପାଇଁ ଜଣେ ଯଦି ଷ୍ଟୋନ୍ ଫର୍ମିଂ ତାର ବ୍ଲଡ଼ଟା ଥିବ, ତାହେଲେ ହିଁ ତାକୁ ଷ୍ଟୋନ୍ ହେବ। ଆଉ ତା ପାଇଁ ଯେଉଁଟା ଆପଣ କହିଲି, prevention is always better than cure.
Cure, ହଁ। ତ ସାର୍, ଧନ୍ୟବାଦ। ଆଜି ଆପଣ ଅନେକ ଭ୍ୟାଲୁଏବଲ୍ ଆଡ଼ଭାଇସ୍ ଦେଲେ ଆମକୁ, ଭିଉଅର୍ସ ମାନଙ୍କୁ। Thank you so much ଆମ କାର୍ଯ୍ୟକ୍ରମକୁ ଆସିଲେ। ତ ଦର୍ଶକ ବନ୍ଧୁ, ତ ୟୁରୋଲୋଜି ରିଲେଟେଡ୍ ଡିଜିଜ୍ର ଟ୍ରିଟମେଣ୍ଟ, ଏମିତି କିଛି ସମସ୍ୟା ଦେଖାଗଲେ ଶୀଘ୍ର ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ତେବେ ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।